କୃଷ୍ଣାୟ ବାସୁଦେବାୟ ହରୟ ପରମାତ୍ମନେ ପ୍ରଣତ କ୍ଲେଶ ନାଶାୟ ଗୋବିନ୍ଦାୟ ନମୋ ନମଃ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହ ଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ମଧ୍ୟାହ୍ନ ସମୟରେ ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ପବିତ୍ର କାମଦା ଏକାଦଶୀ ଭଳି ତିଥିରେ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଖରା ତ ହେଉଛି, ହବ, ସ୍ୱାଗତ ବି କରିବାକୁ ପଡ଼ିବ। ମହାପ୍ରଭୁଙ୍କ ଅପାର କରୁଣା, ଭୁବନେଶ୍ୱର ଜଳୁଛି ଖରାରେ, ପୁରୀରେ ଯାହା ପବନ ଅଛି। ଏବେ ଏଇ ସାଙ୍ଗେ ସାଙ୍ଗେ ଭକ୍ତ ଯେଉଁମାନେ ଆସିଛନ୍ତି ଭୁବନେଶ୍ୱର, ଆଜ୍ଞା ଭୁବନେଶ୍ୱର ପ୍ରବଳ ଗରମ, କ'ଣ ଏ ଲିଙ୍ଗରାଜଙ୍କ କ୍ଷେତ୍ର ମହାପ୍ରଭୁ, ତେଣୁ ମହାପ୍ରଭୁ ଦୟା କରିବେ ଯାହା ବି ହଉ। କିନ୍ତୁ ଏଠି ପବନଟି ଭଲ ଅଛି, ଚୈତାଳି ପବନ, ସମୁଦ୍ର କୂଳ, ଖରା ହେଉଛି ହବ। ସ୍ୱାଗତ କରିବା, ଆମ ଗହଣରେ ଅଛନ୍ତି ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ସାର୍ ଆସନ୍ତୁ, ମହାପ୍ରଭୁ ମଙ୍ଗଳ କରନ୍ତୁ। ନା କହିବେ ସାର୍?
ମୁକୁଳ ଚନ୍ଦ୍ର ମଣ୍ଡଳ, ଜନ୍ମସ୍ଥାନ ବାଲେଶ୍ୱର ଜିଲ୍ଲା ରାଜନଗର, ବାସସ୍ଥାନ ଭୁବନେଶ୍ୱର ମଣ୍ଡଳ ଲେନ୍ ଲିଙ୍ଗରାଜ ମନ୍ଦିର ପାଖ।
ସାରେ ଲିଙ୍ଗରାଜଙ୍କ କଥା କହୁ କହୁ ଲିଙ୍ଗରାଜଙ୍କ ପାଖରୁ ରୁକୁଣା ରଥଯାତ୍ରା, 5 ଦିନ ଯାତ୍ରା, 4 ଦିନ ରହଣି ଏବେ ଚାଲିଛି ଯାତ୍ରା। ମହାପ୍ରଭୁ ଅଛନ୍ତି, ଯାଇଛନ୍ତି ନାଇଁ କି? କେମିତି କ'ଣ ଯାତ୍ରା ଆପଣ ଦେଖନ୍ତି କହିଲେ ଟିକେ ଆଗ।
ଯେତେବେଳେ ଆରତି ହୁଏ ଫାଷ୍ଟ ଆସନ୍ତି ଆଜ୍ଞା ମାଳ ଯାଏ, ମୁଁ ସେଇଠି ପ୍ରେଜେଣ୍ଟ ଥାଏ, ଦେଖେ, ଦେଖିକି ସବୁ ଆସେ। ଆଉ କ'ଣ, ରଥ ଟଣା ହେଲା ପରେ ମୁଁ ଆସେ ଘରକୁ, ପାଖରେ ରହୁଛି। ଆଉ
ରଥ ଟଣା ହେଲା ପରେ ଆସନ୍ତି। ଆଚ୍ଛା, ରଥ ପ୍ରତ୍ୟାବର୍ତ୍ତନ ଦିନ ଆଉ ଯାଆନ୍ତି ନା ନାଇଁ ସେମିତି ସମୟ ହେଲେ?
ନା, ସମୟ ହେଲେ ବା ସମୟ ହେଲେ ଯାଏ।
ଆଚ୍ଛା, ଗୋଟେ କଥା ଆପଣଙ୍କଠୁ ଜାଣିବାକୁ ଅଛି। ଆପଣ ଗୋଟେ କଥା ଆସେ, ରୁକୁଣା ରଥ ଅଣଲେଉଟା ଦୁଆର କଟା ପାର୍ବତୀ ଚୋରାନ୍ତି ରଥର ପଟା। ଏଇ ଯୋଉ ରୁକୁଣା ରଥ ଅଣଲେଉଟା କହନ୍ତି, ରୁକୁଣା ରଥ ତ ପ୍ରତ୍ୟାବର୍ତ୍ତନ ହେଲା, ଏଇ ଯୋଉ ଅଣଲେଉଟା ସେଟା କେମିତି କ'ଣ ହୁଏ ଆପଣ କେବେ ଲକ୍ଷ୍ୟ କରିଛନ୍ତି, ଦେଖିଛନ୍ତି?
ସେଟା ଆପଣ ତ ବେଶୀ ଜାଣିଛନ୍ତି ମୋ ଠାରୁ ଆଜ୍ଞା। ମୁଁ
ଆପଣ ଆମେ ଆଉ ଥରେ ବୁଝିବା। ବାସ୍ତବରେ କ'ଣ ହୁଏ, ସେ ସିଂହାସନଟାକୁ ବୁଲେଇ ଦିଅନ୍ତି। ଆମେ ଯାହା ଦେଖିବା ପିଲାବେଳେ ଦେଖିବା ଏବଂ କଥାରୁ ଯାହା ଜଣାପଡ଼େ, କିନ୍ତୁ ବାସ୍ତବରେ ସେଇଆ ହୁଏ, ତେଣୁ ତାକୁ ଅଣଲେଉଟା କୁହାଯାଏ। ଚାଲନ୍ତୁ, କ'ଣ ରହିଛି ଅନୁଭୂତି?
ଅନୁଭୂତି ତ ଆଜ୍ଞା ବହୁତ ଅଛି ଯେ 99 ମସିହା ଯେଉଁ ବାତ୍ୟା ହେଇଥିଲା, ତା ପରେ ପରେ 20 ବର୍ଷ ପରେ ଫନି ହେଲା। କିନ୍ତୁ ଆମ ଘର ଚାରିପଟେ ଆମ ଗଛ ବହୁତ ଅଛି ଆଜ୍ଞା, ଏବେ ମଧ୍ୟ ଅଛି, ବହୁତ ଗଛ ଅଛି ଘର ଚାରିପଟେ। କିନ୍ତୁ ଘର ପଡ଼ିଗଲା ପରେ ବହୁତ ଘର ଭାଙ୍ଗିଯିବ, ଆମ ଜୀବନ ପ୍ରତି ବିପଦ ଅଛି। ମୁଁ ବହୁତ ଚିନ୍ତା କଲି ଏ କ'ଣ କରାଯିବ, ନ କାଟିଲେ ହେଇପାରିବନି। ଯେତେ ଲୋକଙ୍କୁ ଡାକିଲି ସେ କହିଲେ ଆଜ୍ଞା କାଟିଲେ ଘର ଉପରେ ପଡ଼ିବ। 2-3 ବର୍ଷ କଟିଗଲା। ଠିକ୍ ଫନିରେ ଆସିଲା ସମୟରେ ଏଇ ପ୍ରକାର ଘଟଣା ଘଟିଲା। ଆମେ 4ଟା ଘର ଠିକ୍ ଅଛି, ସମସ୍ତେ ଅଛନ୍ତି, କିନ୍ତୁ ଗଛ ଗୋଟେ ସାଇଡ଼ରେ ପଡ଼ିଗଲା। ସମସ୍ତେ ଦେଖିବା ଆସିଲେ 2 ଘଣ୍ଟା ପରେ, କହିଲେ କେମିତି ହେଇଛି ଆପଣଙ୍କ ଦେଖିବା। କହିଲେ ଆପଣ ଯେଉଁ ଜୟ ଇଏ ଜଗନ୍ନାଥ ଟିଭି ପୁରୀ ଯାଉଛନ୍ତି ପ୍ରତି ଏକାଦଶୀରେ, ଜଗନ୍ନାଥ ପ୍ରଭୁ ଆପଣ ରକ୍ଷା କରିଦେଲେ, ନହେଲେ ଆପଣ ଘର ଜୀବନ ସବୁ ଯାଇଥାନ୍ତା। ଆମ ଘରେ ଯେତେ ଲୋକ ଥିଲେ ଭଡ଼ାରେ, ସେମାନେ ଆମେ ସବୁ ଯାଇଥାନ୍ତୁ। ମାନେ 4ଟା ଘର, ଆମ ଚାରିପଟେ ଗଛ ଅଛି, ବହୁତ ଗଛ ଅଛି। ହଁ, ଆମ୍ବ ପଣସ 40 ବର୍ଷ ହେଲାଣି।
ଆମ୍ବ ପଣସ, ଆମ୍ବ ଗଛ ପୁଣି ବଡ଼ ଗଛ ହୁଏ।
ପଣସ ଆଜ୍ଞା, ନଡ଼ିଆ ଗଛ।
ନଡ଼ିଆ ଗଛ ଚାଲ ଚଳିଯିବ, ଟିକେ ସମ୍ଭାଳି ହେଇଯିବ, କିନ୍ତୁ ଆମ୍ବ ଗଛ ପଡ଼ିବ ମାନେ ସେ ତ ଗୋଟେ ଘରର ଆୟତନ, କାରଣ ଆମ୍ବ ଗଣ୍ଡି ଗୁଡ଼ିକ ମୋଟା, ଡାଳ ପୁଣି ଯୋଉ ଭଳି, ଆଉ ପୁଣି ସବୁଠୁ ଅଧିକ ଦିନ ଅବଧି ରହେ ଆମ୍ବ ଗଛର। ଆଉ ଭଲ କଥା, ଜୀବନରେ ଯିଏ 5ଟି ଆମ୍ବ ଗଛ ଲଗେଇଛନ୍ତି ସେମାନେ କେବେ ନର୍କଗତି ପାଆନ୍ତିନି। ପଞ୍ଚାମ୍ର ରୂପୀ ନଚ ନର୍କଗାମୀ। ଆଉ ଗୋଟେ ବୈଜ୍ଞାନିକ ପଦ୍ଧତି, ଗୋଟିଏ ଆମ୍ବ ଗଛ ତା ଜୀବନ କାଳ ଭିତରେ 50 ଲକ୍ଷରୁ ଉର୍ଦ୍ଧ୍ୱ କେବଳ ଅମ୍ଳଜାନ ଆମକୁ ଯୋଗେଇଥାଏ। ତେଣୁକରି ଯାହା ଆମ୍ବ ଗଛ ରକ୍ଷା ମିଳିଗଲା, ଆପଣ ଦେଖିଲେ ଯେ ଆମେ କଟାକଟି କଲେ ଛାତର ଅସୁବିଧା, ତେବେ ଆପଣଙ୍କୁ ମହାପ୍ରଭୁ ରକ୍ଷା କଲେ। କ'ଣ ବାର୍ତ୍ତା ଦେବେ ସମସ୍ତେ?
କହୁଛି ଆଜ୍ଞା, ଆହୁରି ତ ବହୁତ ଅଛି ଆଜ୍ଞା। ତାପରେ ସମସ୍ତେ ଆସ ଦେଖିବା ପାଇଁ, ସମସ୍ତେ କହିଲେ ଯେ ଆପଣ ଯେଉଁ ଯାଉଛନ୍ତି ଏକାଦଶୀ, ପ୍ରଭୁ ଜଗନ୍ନାଥ ଆପଣଙ୍କୁ ରକ୍ଷା କଲେ, ନହେଲେ କୌଣସି ଲୋକ ଏମିତି କାଟିଲେ ବି ସାଇଡ଼ରେ ପଡ଼ିପାରିବ ନାହିଁ, ମାନେ ପୁରା ସାଇଡ଼୍ ରଖିଦେଲେ ଆପଣ ଦେଖିଲେ ଆଶ୍ଚର୍ଯ୍ୟ ହେଇଯିବେ। ଆଉ ଅନୁଭୂତି ହେଉଛି ଯେ କରୋନା ଟାଇମ୍ରେ ସଟ୍ଡାଉନ୍ ଲକଡାଉନ୍ ଥିଲା, ବର୍ଷା ମଝିରେ ଟିକେ ହେଲା, ଆମ୍ବ ଗୁଡ଼ା ପାଚି ଯାଇଛି, ମୁଁ ଉପରକୁ ଉଠିଗଲି। ଆମ ଘର ସମସ୍ତେ, ଆମ ଘର ପରିବାର ଆଉ ଯେଉଁ ଥିଲେ ସେତେବେଳେ ଆମ ଲାଇଫ୍ ପାର୍ଟନର ଥିଲେ, ଏବେ ସେମାନେ ଚାଲିଗଲେ, ସେତେବେଳେ ଥିଲେ ଏମାନେ ସମସ୍ତେ। ଆଉ ଭଡ଼ାଟେ ସମସ୍ତେ ଟିଭି ଦେଖୁଛନ୍ତି। ଠିକ୍ ଦିନ 2ଟା 3ଟା ବେଳେ ମୁଁ ଗଛ ଉପରୁ ଉଠିଗଲି ପାଚିଲା ଆମ୍ବ ଗୁଡ଼ା ଆଣିବା ପାଇଁ, 30 ଫୁଟ ଉପରୁ ଖସି ପଡ଼ିଲି। ଆଉ ଜୀବନ ରକ୍ଷା ପାଇଁ ପୁରା ମାନେ ଆଉ ଅସମ୍ଭାଳ ହେଇଗଲା, କ'ଣ କରିବି? ତଳେ ଅଛି ଆଜ୍ଞା ପଥର ଆଉ କାଚ।
ପଡ଼ିଗଲେ ଜୀବନ ଚାଲିଯିବ। ମୋତେ ଏମିତିକା ବସେଇ ଦେଲେ, ମୋ ଆଖିଟା ବନ୍ଦ ହେଇଗଲା। ମୁଁ ଆଖି ଖୋଲି ଦେଖିଲାକୁ ମୋତେ କିଏ ଜଣେ ବସେଇ ଦେଇଛନ୍ତି। ଆଉ ଯେଉଁ ଶବ୍ଦ ହେଲା, ସେ ଶବ୍ଦରେ ଆଉ କିଏ ଘର ଲୋକ କିଏ ଦେଖିନାହାନ୍ତି ଯେ ଟିଭି ଚାଲିଛି ସବୁ। ତାପରେ ମୁଁ ଆସ୍ତେ ଉଠି ଘରକୁ ଆସିଲି, 2 ଘଣ୍ଟା ଶୋଇଲା ପରେ ଭଲ ହେଲା ମୋତେ।
30 ଫୁଟ ଉପରୁ ତଳେ ପଡ଼ିଲେ?
ଗଛ ପାଣି ଥିଲା ତ, ଶୁଖିଲା ହେଇନଥିଲା, ଖରା ହେଉଛି, ଟିକେ ବର୍ଷା ଟିକେ ହେଇଯାଉଛି ଲକଡାଉନ ସଟଡାଉନ ସମୟରେ। ତ ମୁଁ କହିଲି ଘରେ ତ ଅଛି, ଟିକେ ଉଠିଯିବା, ଆମ୍ବ ଗୁଡ଼ା ନେଇ ଆସିବା, ଆଉ କ'ଣ ଅଛି। ଆଉ ଏଇ ପ୍ରକାର ଘଟଣା ହେଲା। ମୁଁ ତଳେ
କେ ରଖେ ସାଇଆ ମାର ସକେ ନା କୋଇ। ସୁନ୍ଦର କଥା ଇଏ।
ଭଗବାନ ମୋତେ ସବୁବେଳେ ଆଜ୍ଞା ସାହାଯ୍ୟ କରୁଛି, ଭଗବାନ ମୋତେ ସବୁବେଳେ ସାହାଯ୍ୟ କରୁଛନ୍ତି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଜୟ ଜଗନ୍ନାଥ ଆଜ୍ଞା ଟିଭି ତମେ 24 ଘଣ୍ଟା ଚାଲୁଛି, ଆଉ ବନ୍ଦ ନାହିଁ ଆଜ୍ଞା। ଆଉ କ'ଣ, ଜୟ ଜଗନ୍ନାଥ ଟିଭି, ଜଗନ୍ନାଥ ସବୁ ଚାଲୁଛି। ମୁଁ ଦେଉଛି 500 ଟଙ୍କା ଟିଭି ପାଇଁ, କିନ୍ତୁ ମୁଁ ଦେଖୁଛି 5 ଟଙ୍କା ଟିଭି। ଜଗନ୍ନାଥ, ଜୟ ଜଗନ୍ନାଥ ଟିଭିର 5 ଟଙ୍କା ପଡ଼ୁଛି, ମୁଁ ଦେଖୁଛି, ଆଉ 500 ଟଙ୍କା ମୁଁ ଦେଉଛି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ମହାପ୍ରଭୁ ମଙ୍ଗଳ କରନ୍ତୁ। ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଆସନ୍ତୁ, ନା କୁହନ୍ତୁ।
ନା ରତ୍ନାକର ବେହେରା। ମୋର ଗ୍ରାମ ହେଲା ବାଙ୍କି ଚର୍ଚ୍ଚିକାଙ୍କ ନିକଟରେ। ଆଜକୁ 40 ବର୍ଷ ହେଲା ମୁଁ ଡେଲି ଜଗନ୍ନାଥ ମନ୍ଦିର ଆସେ। ବଡ଼ ସିଙ୍ଗାର ବେଶ ପରେ ବିଡ଼ିଆ ପାନ ଗୋଟିଏ ଏବଂ ପିଠା, ବିରି ପିଠା ନେଇକି ମାଆଙ୍କୁ ସମର୍ପଣ କରାଯାଏ। ମୋର ଯିବା ଆସିବା ବାଟରେ ମା ଚର୍ଚ୍ଚିକା ମୋତେ ସହାୟ ହୁଅନ୍ତି। ତେଣୁ ଚର୍ଚ୍ଚିକା ମୋତେ ଆଗରେ ସାହାଯ୍ୟ କଲେ ମଧ୍ୟ ଜଗନ୍ନାଥ ମୋର ପଛରେ ମୋତେ ସାହାଯ୍ୟ କରନ୍ତି। ଜଗନ୍ନାଥଙ୍କ ବ୍ୟତୀତ ଗଛର ପତ୍ର ବି ହଲିବ ନାହିଁ। ଏ 2 ବର୍ଷ ତଳେ ମୁଁ ରାତିରେ ଆସିଲା ବେଳେ ଯେଉଁ ଗାଡ଼ିରେ ଆସିଲି, ସେ ଗାଡ଼ିଟା ମଝିରେ ବାଟରେ ଖରାପ ହେଲା। ଖରାପ ହେଲା ପରେ ମୁଁ ଯେଉଁ ଗାଡ଼ିରେ ବସେ, ବିଷ୍ଣୁ ସହସ୍ରନାମଟି ଆଗ ଆରମ୍ଭ କରେ। ବିଷ୍ଣୁ ସହସ୍ରନାମ ଆରମ୍ଭ କଲେ କିଏ କ'ଣ ଭାବିପାରେ, ମୁଁ ଭାବୁଛି ମୋ ଜୀବନରେ ଆଉ ବିପତ୍ତି ଗାଡ଼ି ଚଳିଲା ଭିତରେ କିଛି ନାହିଁ ବୋଲି ମୁଁ ମୋର ଗୋଟେ ଅନୁଭୂତି। ଆଚ୍ଛା, ସେ ଯେ ଗାଡ଼ିର ଲାଇଟ୍ଟା ଖରାପ ହେଲା। ଲାଇଟ୍ ଯେତେବେଳେ ଖରାପ ହେଲା, ଆଉ ଗୋଟେ ମାଲିକ ଆଉ ଗୋଟେ ଗାଡ଼ି ଦେଲା। ସେ ଗାଡ଼ିରେ ଆମେ ଆସିଲୁ। ଆସିଲା ପରେ ରଜ ସଂକ୍ରାନ୍ତି ଦିନ ଆମେ ଅଲାରନାଥ ଗଲୁ, ସେଠୁ ଫେରିଲୁ। ରାତିରେ ମଧ୍ୟ ଦର୍ଶନ କଲୁ, ଏଠି ଅଣସର ଘରେ ଦର୍ଶନ କରି ଫେରିଲୁ। ଗଲା ପରେ କଟକ ପରେ ଖଣ୍ଡେ ବାଟ ଯାଇଛି, ସେ ଗାଡ଼ିରେ ଡ୍ରାଇଭର ଆଖି ଲାଗିଗଲା। ରାତି 3:30। ସେ କଟକ ପରେ ରାତି ଆଖି ଲାଗିଲା ପରେ ସେ ଗାଡ଼ିଟା ଗୋଟେ ଗଛରେ ବାଡ଼େଇଦେଲା। ମୋ ପାଖ ଲୋକଟା ଆଜ୍ଞା ସ୍ପଟ୍ ଡେଥ୍ ହେଇଗଲା। ଜଗନ୍ନାଥ ଏତେ କୃପା, ମୁଁ ବଞ୍ଚିଗଲି। ତେଣୁ ଜଗନ୍ନାଥ ବ୍ୟତୀତ ସଂସାରରେ କିଛି ନାହିଁ। ଆଉ ଗୋଟିଏ ଅନୁଭୂତି, ଆମର ଗ୍ରାମର ବା କେତେ ଜଣ ଲୋକ ବାହାରିଲେ ଏବେ ଯିବାକୁ ଅଯୋଧ୍ୟା। ସକଳ ତୀର୍ଥ ତୋ ଚରଣେ, ବଦ୍ରିକା ଯିବି କି କାରଣେ। ମୁଁ ଜାଣିଛି ଜଗନ୍ନାଥ ମୋର ସର୍ବସ୍ୱ, ତଥାପି ମଣିଷ ମନରେ ଗୋଟେ ତ ରହିଛି ଜଗନ୍ନାଥ ଯେତେ ମଧ୍ୟ ଅଯୋଧ୍ୟା ବି ଦେଖିବା ପାଇଁ ଗୋଟେ ଆଶା ଅଛି। ତେଣୁ ଆଜ୍ଞା ସେ ଲୋକକୁ ମୁଁ ଟିକେଟ୍ ବି ଆଡ଼ଭାନ୍ସ କଲି। ଆଡ଼ଭାନ୍ସ କଲା ପରେ ସେ ଲୋକ କହିଲା, ବାବା ଆଉ ଟିକେଟ୍ ନାହିଁ, ମାନେ ଆମର ପୁଷ୍ପା ଗାଡ଼ି ବାଙ୍କିରୁ ଗଲା, ଆଉ ଟିକେଟ୍ ନାହିଁ। ମୁଁ କହିଲି ତାହେଲେ ମୁଁ ଛିଡ଼ା ହେଇକି ପଳେଇବି, ଆଉ କ'ଣ ଛିଡ଼ା ହେଇକି ଏତେ ବାଟ କେମିତି ଯିବ? ମୋର ବି ଗୋଡ଼ ଭାଙ୍ଗିଛି, ଯେଉଁ ଆକ୍ସିଡେଣ୍ଟ ହେଇଥିଲା ମୋର ବି ଗୋଡ଼ ଭାଙ୍ଗି ଯାଇଥିଲା। ମୁଁ ଆଜ୍ଞା ରାତି ଯାକ ଆଉ ଶୋଇଲିନି, ମନରେ କାନ୍ଦିଲି। ସେ କହିଲା ଆସ ତମେ ବାଘମାରି ଯାଏଁ ଆସ, ସିଟ୍ ତ ହେବନି, ଯଦି ଟୁ ହ୍ୱିଲରରେ ବସିକି ଯିବ ଯିବ, ଆଉ କ'ଣ। ମୁଁ ଆଜ୍ଞା ମନ ଭିତରେ ଠାକୁରଙ୍କୁ ଖାଲି ଡାକୁଥାଏ, ପ୍ରଭୁ ଏଇ ଯେଉଁମାନେ ଲୋକ ମାନେ ତାଲିକାଭୁକ୍ତ ହେଇଛନ୍ତି, କାହାର କିଛି ମୃତ୍ତିକା ଛୁତିକା ହେଇଯାନ୍ତି ଜଗନ୍ନାଥ। ମୁଁ ଏଇଆ ଚିନ୍ତା କରୁ କରୁ ଭୁବନେଶ୍ୱରରେ 3ଟା ସିଟ୍ ଖାଲି ହେଲା, ସେମାନଙ୍କର ଛୁତିକିଆ ହେଇଛି। ମୁଁ ଆଜ୍ଞା ମଣିଷ ଗୋଟେ ଦୁଃଖରେ କାନ୍ଦେ, ଗୋଟେ ଇମୋସନରେ କାନ୍ଦେ। ମୁଁ କହିଲି ଜଗନ୍ନାଥ ଏତେ କୃପାଳୁ। ମୁଁ ସେ ଟୁ ହ୍ୱିଲରରେ ବସି ଯାଇଥିଲି। ଖଣ୍ଡଗିରି ଠାରୁ ଖବର ଆସିଲା 3 ଜଣ ଲୋକ ତାଙ୍କର ଛୁତିକିଆ ହେଇଛି, ଗାଡ଼ି 3ଟା ସିଟ୍ ଫାଙ୍କା ହେଇଗଲା। ତେଣୁ ଯାହା କେହି ନ କରିପାରିବେ, ଜଗତର ନାଥ ଜଗନ୍ନାଥ ତାହା ହିଁ କରିପାରିବେ। ଦ୍ରବ୍ୟାଂ ଶୋଭିତ ଲଙ୍ଗଳଂ ସମୁସଳଂ କାଦମ୍ବରୀ ଚଞ୍ଚଳଂ ରତ୍ନାଢ୍ୟଂ ବରକୁଣ୍ଡଳୀ ଭୁଜର ବଳେ ରାକ୍ରାନ୍ତ ଭୂମଣ୍ଡଳଂ ବଜ୍ରାଭ୍ୟାଂ ଚଳ ଚାରୁଗଣ୍ଡ ଯୁଗଳै ନାଗେନ୍ଦ୍ର ଚୂଢ଼ ଜଳଂ ସଂଗ୍ରାମେ ଚପଳଂ ଶଶାଙ୍କ ଧବଳଂ ଶ୍ରୀକାମ ପାଳଂ ଭଜେ ମଧ୍ୟେ ଦେବୀ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଆସନ୍ତୁ ମହାପ୍ରଭୁ। ନା କହିବେ, କୋଉଠି ଆସିଛନ୍ତି?
ମୁଁ ଆସିଛି ଗଞ୍ଜାମ ଜିଲ୍ଲା, ଗଞ୍ଜାମ ଜିଲ୍ଲାରୁ ଆସିଛି, ବେଗୁନିଆପଡ଼ା, ବେଗୁଣା, ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ଷଣ୍ଢମୂଳ, ଦଣ୍ଡପାଣି ସାହୁ।
ଦଣ୍ଡପାଣି ସାହୁ, ପୁରୁଣା ଅଛନ୍ତି ତ? ଆମର ଗୋଟେ କଥା ମନେ ପଡ଼ିଯାଏ ପିଲାବେଳେ, ମାନେ ଦଣ୍ଡପାଣି ବହୁ ପୁରୁଣା ନାଇଁ? ହଁ, ଆପଣ ଶୁଣିଛନ୍ତି?
ହଁ।
କଣ ଅନୁଭୂତି ଅଛି କୁହନ୍ତୁ।
ଏ ମହାପ୍ରଭୁର କି ଡୋରି କି ମାୟା ଲାଗିଛି।
କାଇଁ ଡୋରି ମଜବୁତ ଅଛି ଟିକେ, କାହିଁ ଆପଣ ଧୀରେ ଧୀରେ କହୁଛନ୍ତି? ମଜବୁତ କଣ ଛିଡ଼ିଯିବ କି ନା କଣ?
ମାସକୁ 3 ଥର 4 ଥର ମହାପ୍ରଭୁ କି ଡୋରି, ମୁଁ ଆସୁଛି ସବୁଦିନ।
3-4 ଥର ମାସକୁ ଆଣିବା ଲୋକ ତାଙ୍କ ପାଟିରେ କଥା ବାହାରିବନି? ନାଚିବ, କୁଦିକି କହିବ, ଖୁସିରେ କହିବ। ଟିକେ ବଡ଼ ପାଟିରେ କହିଲେ।
ହଁ, ବହୁତ ବହୁତ। ଆଜି ପାତାଳେଶ୍ୱରଙ୍କ ଦର୍ଶନ କରି ଆସିଲା ଭିତରେ ଗୋଟେ ମା ବୁଢ଼ୀ ଆଣି ଭୋଗ ପ୍ରସାଦ ଯାଚିଲେ, କହିଲେ ବାପ ଖାଇଦିଅ। ଆମେ ଗୋଟେ ବନ୍ଧୁ ଆସିଥିଲେ, ମୁଁ ସାଙ୍ଗ ହେଇକିରି ବୋଧେ ଖାଇଲୁ। ସେ ବନ୍ଧୁ କହିଲେ ଆଜି କିଏ ଗୋଟେ ପ୍ରସାଦ ହେଲା, ଦେଖୁ ଦେଖୁ ସେ ମା ବୁଢ଼ୀ ସେ କୁଆଡ଼େ ସେ ଗଲେ। ହଁ, ସେ ବନ୍ଧୁ କହିଲେ ଆଜ୍ଞା ତାଙ୍କ ମାଆକୁ ପଇସା ଦେଇଥାନ୍ତେ, ଦେଖୁ ତ କୁଆଡ଼େ ଗଲେ। ଆଉ
ଆପଣ ଆସୁଛନ୍ତି କେତେ ମାସକେ 2-3 ଥର?
4 ଥର 5 ଥର, ଯେତେବେଳେ ମନ ହେଲା।
ଯେତେବେଳେ ମନ ହେଲା ପଳେଇ ଆସ। ଆପଣ କ'ଣ କରନ୍ତି?
ଆଜ୍ଞା, ଆମର ବିଜନେସ୍ ଦୋକାନ, କିରାଣୀ ଦୋକାନ।
କିରାନା ଦୋକାନ, ଡାଲି ଚାଉଳ ଦୋକାନ। ଡାଲି ଚାଉଳ ଦୋକାନ 4-5 ଥର ଆପଣ ଆସୁଛନ୍ତି ମନ୍ଦିର। ଆଉ ଦୋକାନ କିଏ ଖୋଲୁଛି?
ଦୋକାନ ମୁଁ ଖୋଲୁଛି, ଘର ପିଲାମାନେ ଖୋଲୁଛନ୍ତି।
ପିଲାମାନେ ଖୋଲିକି ବେପାରଟା ବୁଝୁଛନ୍ତି। ଆଉ ବେପାର କରିବା ଇଚ୍ଛା ନାହିଁ ବୋଧେ?
ଆଉ ମହାପ୍ରଭୁଙ୍କ ଇଚ୍ଛା, ମହାପ୍ରଭୁ ଯେତେବେଳେ ଡୋରି ଆଜି ଯାଇଥିବେ, ଆଉ ଥରେ 8 ଦିନ ପରେ ଆଉ ଥରେ ଆସିବି।
କଣ ଲାଭ କିଛି ବାହାରି ପଡ଼ିଲେ ଧରି ପଳେଇ ଆସ ନା କଣ?
କିନ୍ତୁ ଯେଉଁ ସମସ୍ୟାରେ ଅଛି ସେ ସମସ୍ୟାଟା ମହାପ୍ରଭୁ କିଛି ଦେଖେଇ ପାରୁନାହାନ୍ତି।
ମାନେ କଣ ସମସ୍ୟାକୁ ନେଇକି ମହାପ୍ରଭୁଙ୍କ ପାଖକୁ ଆସୁଛ? ସମସ୍ୟା ପୂର୍ଣ୍ଣ ହେଇଗଲା ଆଉ ଆସିବନି?
ସବୁଦିନ ଆସିବି, କିନ୍ତୁ ସମସ୍ୟାଟା ମୋର ପୂରଣ ହଉନି। କ'ଣ କରିବା ମହାପ୍ରଭୁଙ୍କ କିଛି।
ଏଥର ଗୋଟେ କାମ କର, ମହାପ୍ରଭୁଙ୍କୁ କହିଦିଅ, କହ ସମସ୍ୟା ପୁରା କଲେ ମୁଁ ଯିବି। କାହିଁକିନା ସମସ୍ୟା ଅଛି ବୋଲି ଆସୁଛ, ଓ ସମସ୍ୟା ପୁରା କଲେ ଯିବି। ନାଇଁ?
ଜୀବନ ଥିଲା ଆଗ ମୁଁ ଆସିବି, ମହାପ୍ରଭୁଙ୍କ ଡୋରି ଲାଗୁଛି ମୁଁ ଆସିବି।
ମହାପ୍ରଭୁ ଡାକୁଛନ୍ତି, ଏଇ ସମସ୍ୟା ଏଇ ବାହାନାରେ ଦେଇଛନ୍ତି, ଆର ସମସ୍ୟା ପଡ଼ିଲେ ଆସିବ। ଆଉ ଚାଲ। ଆଚ୍ଛା, କାହିଁକି ଏମିତି ସମସ୍ୟା କେବେ ଆପଣଙ୍କର ପୂରଣ ହେଇଛି?
ନାଇଁ, କାହିଁ ମୁଁ ତ ଦେଖୁଛି କିଛି ପୂରଣ ହେଇପାରୁନି।
ଯଦି କିଛି ହଉନି କାହିଁ ତା ପାଖକୁ ଆସୁଛନ୍ତି? ଆଉ କଣ ଡାକୁଛନ୍ତି? କଣଟା ଶୁଖିଲାରେ ଡାକୁଛନ୍ତି? ପଇସା କିଏ ଦଉଛି? ଖର୍ଚ୍ଚ ତ ହଉଛି, ସବୁ ତ ହଉଛି।
ସେ ମହାପ୍ରଭୁ ଦଉଛନ୍ତି ସେ ପଇସା, ସେ ମହାପ୍ରଭୁ ଦଉଛନ୍ତି।
ଯାଉଛନ୍ତି କାହିଁ, ରହିଯାଉନାହାନ୍ତି? ତାଙ୍କୁ କୁହନ୍ତୁ ମୁଁ ଏଇଠି ରହିବି।
ରହିବାକୁ ଜାଗା ଦେଲେ ବି ରହିବା। ଆଉ
ତାଙ୍କୁ କହୁନାହାନ୍ତି, ସେ ଶୁଣିବେନି? ଶୁଣିବେ?
ନାଇଁ, ଶୁଣିବେନି।
ଶୁଣୁନାହାନ୍ତି। ସେ ଶୁଣ, ଯୋଉ ଲୋକ ଶୁଣୁନି ତାକୁ ଆମେ କହିବା କେମିତି? କଣ ପାଇଁ? କେବେ ଶୁଣିଛନ୍ତି? କେବେ ଶୁଣିଛନ୍ତି?
ଶୁଣିବେ ଆଉ ତାଙ୍କ ଆମ ଟାଇମ୍ ହେଇଗଲା ତାଙ୍କୁ।
କଣ କହୁଛି ଆପଣଙ୍କ, କେବେ ଶୁଣିଛନ୍ତି ମହାପ୍ରଭୁ ଆପଣଙ୍କ କଥା କେବେ ଶୁଣିଛନ୍ତି କି?
କାହିଁ ଶୁଣିବାର ହେଇଥିଲେ ମୋର ତ, ମୁଁ ତ ପ୍ରତ୍ୟେକ ସପ୍ତାହକୁ 8 ଥର, 4 ଥର, 5 ଥର ଏମିତି ସବୁ ଆସୁଛି।
କି କଥା, ଯଦି ମହାପ୍ରଭୁ ଶୁଣୁନାହାନ୍ତି ତାହେଲେ ଆପଣ କାହିଁକି ମାସକୁ 5 ଥର 10 ଥର ଆସୁଛନ୍ତି?
ସେ ଆସିବାଟା ଆସିବି ଯେତେବେଳେ ଶୁଣିବ ତାପରେ। ଆଜ୍ଞା, ମୁଁ ବହୁତ ଦିନ ହେଲା ଆସୁଛି।
ସେଇଟା କେତେ? ବହୁତ ଦିନଟା କେତେ?
ବହୁତ ଦିନ, 2000 ମସିହାରୁ ମୁଁ ପ୍ରାୟ ଆସୁଛି।
2000 ମସିହାରୁ ଆସିକି 2024, 24 ବର୍ଷ ହେଲାଣି ଆସୁଛନ୍ତି, ତଥାପି ମହାପ୍ରଭୁ ଶୁଣୁନାହାନ୍ତି। ଶୁଣିଛନ୍ତି କିଛି? ଶୁଣିଛନ୍ତି? ଶୁଣିଛନ୍ତି? କଣ ଶୁଣିଛନ୍ତି?
ଶୁଣୁଛନ୍ତି ଆଜ୍ଞା, ମୁଁ ଦେଖୁଛି ଆଉ ଆଉ କ'ଣ ଶୁଣିବେ, ଏମିତି ମୋର ସବୁବେଳେ ଭଲ, କିନ୍ତୁ ବିଜନେସରେ ମୋତେ ଉନ୍ନତି ଦେଖେଇ ପାରୁନାହାନ୍ତି।
କଣ ଶୁଣିଛନ୍ତି ଟିକେ କହୁନାହାନ୍ତି। ତମେ ବିଜନେସ କେମିତି ଉନ୍ନତି କରିବେ? ତମେ 4-5 ଦିନ ମାସକେ ବନ୍ଦ କରିବ, ଯୋଉ ଦୋକାନୀ ଗରାଖ ଆସିକି ଆମ ଦୋକାନକୁ ଆସିବା ଆଉ ଗୋଟେ ଦୋକାନକୁ ଯିବେ। ଆଜିକାଲି କମ୍ପିଟିସନ ମାର୍କେଟ। ଆରେ ଯାହା କରିବ ସିନା ଗୋଟେ, ଯଦି ତ ଦିଅଙ୍କୁ ଡାକିବ, ଗଲା ଗିନି ଖଣ୍ଡେ ଧର, ଗଲା ପିଲାମାନେ ବୁଝିବେ, ତମ କାମ କରିବ, ତାହେଲେ ସେ ବେପାର ସମ୍ଭାଳିବେ। ଆରେ ବେପାରକୁ ଛାଡ଼ିବନି ପିଲାଙ୍କ ହାତରେ, ଇଆଡ଼ୁ ଗଲେ ଯାଇକି ବସି ପଡ଼ିବ, ପିଲାମାନେ ତାଙ୍କ ହିସାବରେ ସମ୍ଭାଳୁଥିବେ, ତମେ କହ ମୋ ବେପାର ହଉନି, ଆଉ ମହାପ୍ରଭୁ କଣ କରିବେ? ମୁଁ ମୋ ନିଜସ୍ୱ କଥାରେ କହୁଛି, ମୋ ଭାବନା ଯାହା ଅଛି, ହୁଏତ ମୁଁ ଭୁଲ ହେଇପାରେ, ଏଇଟା କ'ଣ ଜରୁରୀ ଅଛି? ବେପାର ଆପଣ ସମ୍ଭାଳୁଛନ୍ତି, କେମିତି କ'ଣ ହଉଥିବ ସେ ଜାଣୁଥିବେ। କିନ୍ତୁ ଆମେ ଯଦି ଦୋକାନଟିଏ ଖୋଲିବା ସିନା ସବୁଦିନ, ଆଜି ଗରାଖ ନାହାନ୍ତି କାଲି ଆସିବେ, କାଲିକି ଆମେ ବନ୍ଦ କରିଦେଇଥିବା। ମହାପ୍ରଭୁ କହିଛନ୍ତି ଯୋଉ କର୍ମଟି ମୁଁ ଦେଇଛି ତାକୁ ଆଗ ଟିକେ ସୁରୁଖୁରୁରେ କାମ ଚଳା ନା ନାଇଁ? ଆମେ ଆମ କର୍ମଟାକୁ ଦେଖିବା ନା। ଆମକୁ ଦୋକାନ ଖଣ୍ଡେ ଦେଲେ, ବସିକି 2 ପଇସା ରୋଜଗାର କରିବାର ଦେଲେ, ଯଦି ଆମେ କୁଆଡ଼େ ଗୋଟେ ଯାଇଥାନ୍ତେ ବିଲବାଡ଼ି, ବିଭିନ୍ନ ପ୍ରକାର ନିଜର ବିଲବାଡ଼ି ଯେତିକି ଅଛି ଆମେ ଚାଷ ଅମଳ କରିବା, ଦୋକାନ ଦୁଆର ମୁହଁରେ ବସିଲା, ଦୋକାନ ଦୁଆର ମୁହଁରେ।
ନାଇଁ, ହଁ, ନିଜର ଦୋକାନ, ନିଜ ଘରେ ଦୋକାନ।
ନିଜ ଘରେ ଗଲା ପଖାଳ ଖଣ୍ଡେ ଖାଇଲେ, ଦୋକାନ ଦୁଆରେ ବସିଲେ, ଗଲା ଗରାଖ ଆସିଲେ, ଯାହା ବେପାର ହେଲା।
ମହାପ୍ରଭୁଙ୍କର ଦୟା ମାୟା, ସେ ମାୟା ଲଗେଇଲେ ତ ଆଜି ଯାଇଥିବି, ଆଉ ଥରେ 8 ଦିନ ପରେ ଆଉ ଥରେ ଆସିବି।
ଆସ ମନା ନାହିଁ, ତାହେଲେ ମହାପ୍ରଭୁ ସବୁ ତ ଦଉଛନ୍ତି, ଆଉ କାହିଁ ଶୁଣୁନାହାନ୍ତି କହୁଛନ୍ତି? ଆଉ ମହାପ୍ରଭୁ ଶୁଣୁନାହାନ୍ତି କହିବେନି। ହଁ, ସେଇଟା ବୁଲିଗଲେ ଏମିତି ପୁରା କରିବେ ଇଏ। ମହାପ୍ରଭୁ ସବୁ ଶୁଣୁଛନ୍ତି। ମାସକୁ 4-8 ଥର ଆସିବା, 8 ଦିନେ ଥରେ ଆସିବା, ଇଏ ଦାୟିତ୍ୱ ମହାପ୍ରଭୁ ବହନ କରୁଛନ୍ତି। ହଉ, ତେବେ ଅଗଣିତ ଜଗନ୍ନାଥ ପ୍ରେମୀ ଦେଖୁଛନ୍ତି, କ'ଣ କହିବାକୁ ଚାହିଁବେ?
ମୋର ଓଡ଼ିଶାବାସୀ ଆଉ ଜୟ ଜଗନ୍ନାଥ ଦେଖନ୍ତୁ, ଆଉ ଜଗନ୍ନାଥ। ହଁ ଆଜ୍ଞା, ମୋର ଦୋକାନରେ ଟିଭି, ଘରେ ଟିଭି, ଜୟ ଜଗନ୍ନାଥ।
ଦୋକାନରେ ଟିଭି ବି ଲଗେଇଛନ୍ତି? ଆଉ ଭଲ ଦୋକାନଟିଏ ତାହେଲେ।
କୌଣସି ଖାଲି ଜୟ ଜଗନ୍ନାଥ ମୋର ଲାଗିବ।
ଭଲ ଦୋକାନଟିଏ, କିରାନା ଦୋକାନ, ଭଲ ଦୋକାନଟିଏ।
ଜୟ ଜଗନ୍ନାଥ ଲଗେଇଲେ ମୋର 5 ଲୋକ ଆସି ବସିକି ସବୁ ଶୁଣୁଛନ୍ତି ବି।
ଆଉ ତମେ ସେଇଟାକୁ ଲୋକଙ୍କୁ ଦେଖେଇବନି, ଆଡ଼େ ଆସି ପହଞ୍ଚିବ।
ଜୟ ଜଗନ୍ନାଥ ବିଷୟରେ, ଜୟ ଜଗନ୍ନାଥ ବିଷୟରେ ବୁଝୁଛି।
ଆଉ ଦେଖିଲେ ଏଠି ଦୋକାନରେ ଟିଭି ଲଗେଇଛନ୍ତି, ଯୋଉ ଲୋକ ଘରେ ତ ଘରେ ଦେଖିବେ, ଯୋଉ ଲୋକର ମନ ହଉଥିବ ଯାଉଛି ଟିକେ ଏ ଦୋକାନ ଟିକେ ଦେଖିଦେଇ ଆସିବା, ତମେ ଦେଖିଲା ବେଳକୁ ଏ କ'ଣ ଦୋକାନ ବନ୍ଦ। ଆରେ ଦୋକାନ ତ ବନ୍ଦ, ଆଉ କ'ଣ ଦେଖିବା? ହଉ, ତେବେ ଗୋଟିଏ କଥା କହିବେ, ସମସ୍ତଙ୍କୁ ତ ବାର୍ତ୍ତା ଦେଲେ, ଏବେ କ'ଣ ମହାପ୍ରଭୁ ଆପଣଙ୍କ ଡାକ ଶୁଣିବା ପାଇଁ କିଛି କିଛି ବ୍ୟବସ୍ଥା କଲେଣି ଜଣା ପଡୁଛି?
ମହାପ୍ରଭୁଙ୍କର ବିଷୟବସ୍ତୁ କହିବା ପାଇଁ ମୁଁ ଆସିଲି।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଆସନ୍ତୁ ଆସନ୍ତୁ ଆସନ୍ତୁ, ମହାପ୍ରଭୁ ମଙ୍ଗଳ କରନ୍ତୁ, ଆସନ୍ତୁ। ଦେଖି ନା କହିଲେ?
ଅଶୋକ କୁମାର ସାହୁ, ଭୁବନେଶ୍ୱର ଗାଡ଼କଣ।
ଭୁବନେଶ୍ୱର, ଅଶୋକ କୁମାର ସାହୁ। ହଉ, କ'ଣ ଅନୁଭୂତି ରହିଛି?
ଅନୁଭୂତି ତ କହିଲେ ଅନୁଭବର ସିଏ ଠାକୁର।
ସିଏ ତ ଅନୁଭବର ଠାକୁର ଯେ। ଏଇ ପଟକୁ ଦେଖନ୍ତୁ, ସମସ୍ତେ ଚାହିଁକି ବସିଛନ୍ତି। ହେଲା, ଏଇପଟେ ଆପଣ ଘର ଲୋକ ସବୁ ଚାହିଁଛନ୍ତି, ନହେଲେ କାନ ଖଣ୍ଡ କାଟି ନେଇ ପଳେଇବ କିଏ ଇଆଡ଼େ ଚାହିଁଲେ ନା। ଆଜ୍ଞା, କଣ ଭୁଲ କହିଲି? ଆପଣଙ୍କୁ ଯୋଉମାନେ ଆସିବେ ସିଧା ସଳଖ ଏମିତି ଆସିବେ, ସିଧା ଠିଆ। ଆମର ଆଗରେ କ୍ୟାମେରା ରହିଛି, ଆଉ ଆମର ତ ଭକ୍ତମାନେ ଅଛନ୍ତି ସାମ୍ନାରେ। ହଉ, କୁହନ୍ତୁ।
ଅନୁଭୂତ କହିଲେ ସରିବନି ତାର ଅସରନ୍ତି। ଏବେ ରିସେଣ୍ଟଲି ଆଜିର ଅନୁଭୂତି କହୁଛି। ଆଜି ଯେଉଁ ଆସିଛି, ଆଜି ଆସିବାଟା ବି ଅସମ୍ଭବ। ତାର ଉଦାହରଣ ହେଲା, ଦେଢ଼ ବର୍ଷ ହେଲା ଚେଷ୍ଟା କରୁଛି ଆସିବି ଏଇ ହେଲା ତ ଏଇ ପାଖରେ ଆମର ଏଇ ପାଖରେ ମାନେ ଭଗବାନ ଅଛନ୍ତି, କିନ୍ତୁ ଆସିବି ଆସିଲି ଦେଢ଼ ବର୍ଷ ହେଲା। ଏମିତି ଗୋଟେ ମାନେ ଜଗା ତାର ଗୋଟେ ପରୀକ୍ଷା ନେଉଛି, ସେ କେମିତି କ'ଣ ମାନେ ଏମିତି ଅଘଟଣ ହେଉଛି ଯାହାକି ପୁରା ବନ୍ଦୀ ହେଇଯାଉଛି ମୁଁ, ଯାହାକି ବାହାରକୁ ବାହାରିବା ଅସମ୍ଭବ। ତ ଗୋଟେ କାଲି ଯେମିତି କାଲି ଏମିତି ଜଷ୍ଟ ଏମିତି କଥା ହେଉଥିଲୁ, ହଁ ଯିବା, ଆଜି ହେଉଛି ଏକାଦଶୀ, ଭଲ ଏକାଦଶୀ ଅଛି, ଭଲ ହେଲା। ସକାଳୁ ବି ଆସିବା ପାଇଁ ଠିକ୍ ମାନେ ନିଜ ମନ ଭିତରେ ହେଉଛି ବି ହେଉନି। ଏମିତି କେମିତି କ'ଣ ମାନେ ଯେଉଁ ଦର୍ଶନ ମାନେ ମୋ ଜୀବନରେ ଆସି ମୋତେ 49 ବର୍ଷ ହେଲାଣି, କିନ୍ତୁ ମୁଁ ଏମିତି କେବେ ଦର୍ଶନ ପାଇନି। ଆଜି ମାନେ ଦର୍ଶନ ପୁରା ଏତେ ମାନେ ମନ ଭରିଛି, ମାନେ ପେଟ ପୁରି ଯାଉଛି ସବୁ, ମାନେ ସବୁଠୁ ମାନେ ସବୁ ପାଇଗଲା ଭଳି ଲାଗୁଛି। ଏଇ ତ ଆଉ କ'ଣ ତାଙ୍କ ବିଷୟରେ ତ କହିହେବନି, ଅସମ୍ଭବ। ତାଙ୍କ କୃପା ସବୁବେଳେ ଏମିତି ଥାଉ ସମସ୍ତଙ୍କ ଉପରେ, ଏତିକି।
ଜଗନ୍ନାଥ। ତେବେ ବଢିଆ କଥା ଟିକେ କହିଲେ, ତାଙ୍କ କଥା କହିହବନି। କିଏ କହିଛି କିଛି ଜାଣିଛନ୍ତି?
କିଏ ଏଇ ତ ଆପଣଙ୍କ ଏଇ ଚ୍ୟାନେଲରୁ ଶୁଣିକି ବେଶୀ ଆହୁରି ବିଶ୍ୱାସ ହେଉଛି।
ତାଙ୍କ କଥା ସତରେ କେହି କହିପାରିବେନି। ବ୍ରହ୍ମା ଶଙ୍କର ବୁଦ୍ଧି ବଣା ହେଇଛନ୍ତି, ହାତ ଯୋଡ଼ିକି ଠିଆ ହେଇଯାଇଛନ୍ତି ଭୋଗ ମଣ୍ଡପ ସାମ୍ନାରେ, ଏମିତି ଠିଆ ହେଇଛନ୍ତି, ଆଉ ତାଙ୍କ କଥା କିଏ କହିବ? ଆଚ୍ଛା, ମହାପ୍ରଭୁଙ୍କୁ ସୁଖରେ ଦୁଃଖରେ ଭଲରେ ମନ୍ଦରେ କେବେ ଡାକିଛ?
ସବୁବେଳେ ତ ଡକା ହଉଛି। ସୁଖ ତାଙ୍କର, ଦୁଃଖ ତାଙ୍କର, ଭଲ ତାଙ୍କର, ମନ୍ଦ ତାଙ୍କର। ଆଉ
ତମେ କଣ କରୁଛ? ତମକୁ କଣ ଦେଇଛନ୍ତି? ସୁଖ ଦେଇଛନ୍ତି ନା ଦୁଃଖ ଦେଇଛନ୍ତି, ଭଲ ଦେଇଛନ୍ତି, ମନ୍ଦ ଦେଇଛନ୍ତି?
ସବୁ ଦେଇଛନ୍ତି ମିଶେଇକି।
ମିଶେଇକି ଦେଇଛନ୍ତି।
ମିଶେଇକି ଦେଇଛନ୍ତି।
କହିଲ କଣ ଦେଇଛନ୍ତି, କେମିତି ଶୁଣିଛ?
ସବୁଠୁ ସୁଖ ଦେଇଛନ୍ତି।
ସବୁଠୁ ସୁଖ।
ସବୁଠୁ ସୁଖ ଦେଇଛନ୍ତି।
କଣ ଏମିତି କୋଉ ଘଟଣାଟା ଘଟିଲା ଆପଣ ଭାବିଲେ ଯେ ଆଠୁ ଭଳି ସୁଖ ମୋର ଆଉ କିଛି ନାହିଁ, ମୁଁ ଏଇ ସୁଖ ପାଇଲି?
ଆଠୁ ଭଳି ସୁଖ କଣ, ମୁଁ ଯେତେବେଳେ ରାସ୍ତାରେ ଆମର ଏମିତି ଗାଁ ଗଣ୍ଡାର ଘର, ଏମିତି ଯିଏ ମାନେ ସବୁଠୁ ସୁଖୀ ସବୁଠୁ ଦୁଃଖୀ ମୁଁ। ଏମିତି ଆମ ସାହି ପଡ଼ିଶା ଯେଉଁ ଇଏ କରନ୍ତି, ଏ ତୋର ପିଲାପିଲି, ମୋର ଆଜ୍ଞା ଚାରି ଝିଅ, ପୁଅକୁ ଅନେଇ ଅନେଇ ଚାରି ଝିଅ। ଆଉ ସେ ଚାରି ଝିଅ ଏତେ ମାନେ ଏମିତି ପାଠ ପଢ଼ା ମାନେ ଏଥିରେ ଅଛନ୍ତି, ମାନେ କୋଉଥିରେ ହାରିବାର ନାହାନ୍ତି। ମୁଁ କହିଲି ସେ ସବୁଠୁ ସୁଖୀ ମୁଁ, ସବୁଠୁ ଦୁଃଖୀ ମୁଁ। ଯିଏ ଶୁଣୁଛି ଚାରି ଝିଅ ହାଁ କରୁ, ମୁଁ କାହିଁକି?
କିଏ ସେ ହାଁ କରୁଛି?
ସେ ଯୋଉମାନେ ପଚାରୁଛନ୍ତି।
ଯୋଉମାନେ ପଚାର, କିଏ ସେ ପଚାରୁଛି?
ଆମର ଯୋଉ ସାହି ପଡ଼ିଶା ଯେମିତି ଚିହ୍ନା।
କାହିଁ ସାହି ପଡ଼ିଶା ପଚାରୁଛନ୍ତି?
ଗୋଟେ ଆଜିକାଲି ସମାଜରେ ଯୋଉ ଭୟଟା ଚାଲିଛି।
କାହିଁକି ସମାଜରେ ଭୟ ଚାଲିଛି? ଯୁଗ ଯାଏ ଚନ୍ଦ୍ରଲୋକରେ ଘର କରିବା ବସିଲାଣି, ଆଉ ସମାଜରେ ଚାଲିଛି। ଆଉ ସେତେବେଳେ ଦିନ ଥିଲା ବିରାଡ଼ି ଗୋଡେଇ ଶ୍ରାଦ୍ଧ ହଉଥିଲା। ଏଇଲେ ଝିଅ ବାସ୍ତବରେ ପୁଅ ଠାରୁ ଅଧିକା। ଚାରି ଝିଅ ଏଇ କଣ କଣ କରୁଛନ୍ତି କହିଲ ଚାରି ଝିଅ?
ବଡ ଝିଅ ତାର ପଢାପଢି ଶେଷ କରି ଜବ୍ ପାଇଁ ସବୁ ଟ୍ରାଏ କରୁଛନ୍ତି। ଆଉ
ଚାଲିଛି, ଆଉ କଣ ଅସୁବିଧା ଅଛି? ଆଜିକାଲି ସତରେ ପୁଅଟେ ଘରୁ ବାହାରିଲେ କହିବ 100 ଟଙ୍କା ଦେ, 200 ଟଙ୍କା ଦେ, ପକେଟ ନ ପକେଇଲେ ବାହାରିବନି। ଆଉ ଝିଅ ଚିନ୍ତା କରିବ ମୁଁ ମାଗିବି ନା ମାଗିବିନି, ଅଛି କି ନ ଅଛି, ସେ ଚିନ୍ତା କରିବ ଆଗ। ଆଉ କିଏ ସେ କହୁଛି ଚାରି ଝିଅ, ଇଏ ଚାରି ପୁଅ ଆଣିବେ ନା ଆଠ ହେଲେ ପରିବାରରେ ଘରେ କମ ହେଲାଣି। ଆଉ ଚାରି ପୁଅ ହେଲେ ତ ଚାରି ଭାଗ ହେଇଯିବ। ଆମର ଜଣେ ଦଦେଇ ନେଲେ କଣ ତାଙ୍କ ପୁଅ ବାହାଘର କରିବାକୁ, ଝିଅ ବାହାଘର କରିବାକୁ, ତିନି ପୁଅ, ଆଉ ଯାଇ ତାଙ୍କୁ କହିଲେ ଆଉ କଣ ଝିଅ, ସେତେବେଳର କଥା କହିଲେ I ତମର ତ ଗୋଟିଏ ଝିଅ ଆଜ୍ଞା ସମୁଦି, ଆଉ କଣ ଦବା କଥା, ଏତିକି ଦାନ ଦିଅ। ନା ଦେବୀ କଣ ଦାନ, ଇଏ ତ ସହଜେ କାଠ। ତେଣୁ ଇଏ କହିଲା ଦେବୀ କଣ, ମୋର ଯଦି ତିନି ଝିଅ ହେଇଥାନ୍ତେ ମୁଁ ଦେଇଥାନ୍ତି, କାରଣ ତିନି ଝିଅଙ୍କୁ ବିଦାୟ କରି ସମାନ ସମାନ ଦେଇଦି। ତିନି ପୁଅ ସାଙ୍ଗରେ ତିନି ବୋହୂ ଅଛନ୍ତି, କାହା ପେଟ କାଟିବି, ଯାହା ଦେଇଛି ସେତିକି ନିଅ। ସିଏ ବି ଚୁପ୍ ହେଇଗଲେ। ଇଏ ଘଟଣା ସେଇଆ। ତେଣୁ ଚାରି ଝିଅ ମାନେ ଖୁସି ହବା କଥା, କନ୍ୟାଦାନ କରିବ ବହୁତ। ଆଚ୍ଛା ହଉ, ଜୟ ଜଗନ୍ନାଥ ଟିଭି ଦେଖ।
ଆଜ୍ଞା, ସବୁବେଳେ ଦେଖେ, ବେଶୀ ଦେଖେ ଆପଣଙ୍କ ଅନୁଭୂତି। ଆପଣଙ୍କ ଅନୁଭୂତି ଏତେ ମାନେ ବିଶ୍ୱାସଟା ଆହୁରି ବଢ଼େଇ ଦିଏ। ଯାହା ବିଶ୍ୱାସଟା ଟଳମଳ ହୁଏ, ଆପଣଙ୍କ କଥା ପତି ଶୁଣିଲା ପରେ, ଲୋକଙ୍କ କଥା ଶୁଣିଲା ମାନେ ବିଶ୍ୱାସଟା ପୁରା ଅଟଳ ହେଇଯାଏ ପୁରା।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ ଅଛନ୍ତି। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ ସାର୍। ଜୟ ଜଗନ୍ନାଥ ଆଜ୍ଞା ସାର୍।
ମୋ ନାଁ ହେଉଛି ସଚ୍ଚିଦାନନ୍ଦ ଦାସ। ଆମ ଘର ହେଉଛି ଜଗତସିଂହପୁର ଜିଲ୍ଲା, କିନ୍ତୁ ମୁଁ ରହୁଛି ଭୁବନେଶ୍ୱରରେ। ଆମର ଗୋଟେ ଭୁବନେଶ୍ୱରରେ ଆପାର୍ଟମେଣ୍ଟରେ ଘର ଅଛି, ମୁଁ ସେଇଠି ରହୁଛି। ଆଚ୍ଛା, ଆଜି ଦେଖନ୍ତୁ ଜଗନ୍ନାଥଙ୍କର ଗୋଟେ ଏମିତି କୃପା ଆମ ଉପରେ, ଜଗନ୍ନାଥଙ୍କର ଏମିତି ଗୋଟେ କୃପା ଆମ ଉପରେ ଆଜି ହେଲା। ମୋ ବଡ଼ ଭାଇ, ମୋ ଉପର ଭାଇ ଯିଏ, ଆମେ ସାଙ୍ଗ ହୋଇ ପାଠ ପଢୁଥିଲୁ, କିନ୍ତୁ ମୋ ଉପର ଭାଇ ଏଇଠି ଚାକିରି କରିଥିଲେ, ରିଟାୟାର୍ଡ କରିଛନ୍ତି, ସିଏ ଏଇଠି ରହୁଛନ୍ତି। ତାଙ୍କ ପୁଅର ଆଜି ନିର୍ବନ୍ଧ। ଆଚ୍ଛା, ନିର୍ବନ୍ଧଟା ଝିଅ ଘରେ ହବା କଥା, ତାଙ୍କର ନିମାପଡ଼ାରେ ହବା କଥା, କିନ୍ତୁ ତାଙ୍କର ଏଇଠି ହେଲା। କାହିଁକି ହେଲା? ଆମମାନଙ୍କୁ ସେ ଡାକିଲେ। ତେଣୁ ଆମର ଯୋଗ ଅଛି ପ୍ରଭୁଙ୍କ ଦର୍ଶନ କରିବା ପାଇଁ, ସେଥିପାଇଁ ଆମେମାନେ ଏଠିକି ପଳେଇ ଆସିଲୁ। ପ୍ରଭୁଙ୍କୁ ଦର୍ଶନ କଲୁ, ଭଲ ଭାବରେ ଦର୍ଶନ ହେଲା, ଗହଳି ଆଜି ନାହିଁ। ତେଣୁ ଆଜି ଜଗନ୍ନାଥଙ୍କୁ ପ୍ରଭୁ ଜଣାଇଲୁ ଯେ ପ୍ରଭୁ, ଆପଣଙ୍କର ଆଶୀର୍ବାଦ ଥିବାରୁ ଆଜି ମୁଁ ଆଇଥିଲି ସୁନାବେଶ ଦିନ, ଆଜି ଆଇଲି। ମାନେ ବର୍ଷେ ହେଇଗଲା ପ୍ରାୟ ମୁଁ ଆସିପାରିନଥିଲି। ମୁଁ ଏ ଗହଳିକି ଟିକେ ଡରେ ବୋଲି ମୁଁ ଆସିପାରିନଥିଲି। ତେଣୁ ମୁଁ ବର୍ତ୍ତମାନ ଗୋଟେ ଯୋଉ ଛୋଟିଆ ଅନୁଭୂତି ମୋର ମୁଁ କହିବି। ଅନୁଭୂତି ହେଉଛି କ'ଣ, ଆମେ ଦି ଜଣ ଯାକ, ମିସେସ୍ ମୁଁ ଦି ଜଣ ଯାକ ଆମେ ଭୁବନେଶ୍ୱରରୁ ବାହାରିଲୁ ଗାଁକୁ। ଆମ ଗାଁଟା କୁଜଙ୍ଗ, ପାନପଲ୍ଲୀ ପାଖେ କୁଜଙ୍ଗ, ସେଠିକି ଆମେ ବାହାରିଲୁ। ମୋର ଗୋଟେ ଅଲ୍ଟୋ ଗାଡ଼ି ଥାଏ, ମୁଁ ସେ ଗାଡ଼ି ଚଲେଇ ଯାଏ। ଆମେ ଯେତେବେଳେ ବାରଙ୍ଗ ନନ୍ଦନକାନନ ପାଖରେ ପହଞ୍ଚିଗଲୁ, ସେଠୁ ଏପଟେ ଗୋଟେ ବାଟ ଅଛି, ଯୋଉଟା ନଦୀ ଅଛି, ସେ ନଦୀ ଭିତରେ ଦେଇ ଯୋଉଥିରେ କି ସୁଇମିଂ ପୁଲ ଏ କ'ଣ ଝୁଲା ଲାଗିଛି ଝୁଲା, ସେଇପଟେ ଗୋଟେ ସିଙ୍ଗଲ ରୋଡ। ସେଇ ରୋଡ ଧରେ ଆମେ ଗଲାବେଳକୁ ପୁରା ଦିପଟ ନଈ ପୁରା ଉଛୁଳୁଛି, ପାଣି ଭର୍ତ୍ତି, ରୋଡ ଦେଖାଯାଉନି। ଆଚ୍ଛା, ମୁଁ ପୁରେଇଲି ଗାଡ଼ିକି ଧୀରେ, ମୁଁ ବ୍ୟାକ୍ କରିପାରିବିନି। ମୁଁ ଗାଡ଼ିଟାକୁ ଭିତରେ ପୁରେଇ ଦେଲା ବେଳକୁ ଇଏ ଡାକିଲେ, ହେ ସୁଦର୍ଶନ। ଆମର ଠାକୁର ହେଉଛନ୍ତି ସୁଦର୍ଶନ ଆମ ଘରେ, ସେ ଜଗନ୍ନାଥଙ୍କ ପ୍ରତିମୂର୍ତ୍ତି ଭଳିଆ ସେ ଦେଖାଯାଆନ୍ତି, କିନ୍ତୁ ତାଙ୍କ ନାଁ ସୁଦର୍ଶନ। ସେ ଇଏ ଡାକିଲେ ସୁଦର୍ଶନ। ମୁଁ ଆମ ଗାଡ଼ି ଧରେ ଗୋଟେ ଆଗରେ ଫଟୋ ସୁଦର୍ଶନଙ୍କର କରିକି ତାକୁ ପେଷ୍ଟ କରିଥିଲି। ମୁଁ ସେ ସୁଦର୍ଶନକୁ ଡାକି, ଆପଣ ବିଶ୍ୱାସ କରିପାରିବେନି, ମୁଁ ସେ ଗାଡ଼ିକି ଚଲେଇକିରି ଗଲି, ମାନେ 15 ମିନିଟ୍ରେ ସେପଟରେ ପହଞ୍ଚିବା କଥା, ଆମେ ପହଞ୍ଚିଲୁ 45 ମିନିଟ୍ ପରେ। ଷ୍ଟାର୍ଟ ବନ୍ଦ ହେଇନି ଗାଡ଼ିର, ମାନେ ମୁଁ ଡୋର ଖୋଲି ପାରିନଥାନ୍ତି, କାହିଁକିନା ଡୋର ଉପରକୁ ପାଣି ଆସିଯାଇଛି। ହଁ, ମୁଁ ଡୋର ଖୋଲି ପାରିବିନି। କିନ୍ତୁ ଜଗନ୍ନାଥଙ୍କୁ ମାନେ ସୁଦର୍ଶନକୁ ଡାକି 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 ଆମେ ସେପଟରେ ଉଠିଗଲା ବେଳକୁ ଗୋଟା ଯାକ ଝାଳ ହେଇଯାଇଛି ମୁଁ। ମାନେ ସେଇଟା ଗୋଟେ ଏତେ ବଡ଼ ଅନୁଭୂତି ମୋର। ମୁଁ କହିଲି, ପ୍ରଭୁ ତମେ ଆଜି ବଞ୍ଚେଇ ଦେଲ, ନହେଲେ ଯଦି ମଝିରେ ଷ୍ଟାର୍ଟ ବନ୍ଦ ହେଇଯାଇଥାନ୍ତା ତାହେଲେ ମୋର ତ ଗଲା ଅବସ୍ଥା ଆଉ।
ସାର୍ ଗୋଟେ ବହୁତ ବଡ଼ ପଦକ୍ଷେପ ନେଲେ ସେତେବେଳେ ନିଶ୍ଚିତ ଭାବରେ। ନାଇଁ, ବରଂ ମୁଁ ଭାବୁଛି ବୋଧେ ଚାଲନ୍ତୁ ତ ମହାପ୍ରଭୁଙ୍କ ଦୟା ଥିଲା, ଆପଣ ଗଲେ ଦି ଜଣ ଯାକ, ବରଂ ପାଣି ଦେଖିକି ଫେରି ଆସିବା କଥା ଥିଲା।
ପାରିବିନି, ଗାଡ଼ି ବ୍ୟାକ୍ କରିପାରିବିନି।
ଗାଡ଼ି ଆମେ ଭର୍ତ୍ତି କରିନଥାନ୍ତେ ନା, ଅଚାନକ ପଳେଇ ଆସିଲା।
ହଁ, ଅଚାନକ ପଳେଇ ଆସିଲା। ତାପରେ ଆଉ ଗୋଟେ ଛୋଟିଆ କଥା, ମୋର ଝିଅଟେ ଥାଏ। ମୁଁ ଚିନ୍ତା କଲି, ମୁଁ କହିଲି ଆମର ଗୋଟେ ପୁଅଟେ ହେଲେ ଆମର ସରିଗଲା। ତେଣୁ ଆଇଲୁ ଆମେ ଦି ଜଣ ଯାକ, ଆସିକିରି ବଟ ବୃକ୍ଷରେ ବାନ୍ଧିଦେଲୁ, ଯୋଉ ବାନ୍ଧନ୍ତିନି ଡୋରି, ଡୋରି ବାନ୍ଧିଦେଲୁ। ଆମେ କହିଲୁ ପ୍ରଭୁ ଏଥର ପୁଅଟେ ଆମର ହଉ। ଆପଣ ବିଶ୍ୱାସ କରିବେନି, ଠିକ କଲର କମ ହେଇକିରି ମାନେ ଆପଣଙ୍କ କଲର ହବ, ମାନେ ମୋର ପୁଅଟେ ହେଇଛି। ସେ ମାନେ ମେରାଇନ୍ ଇଞ୍ଜିନିୟର ହେଇକିରି ବର୍ତ୍ତମାନ ସିପ୍ରେ କାମ କରୁଛି। ତେଣୁ ମୁଁ ମାନେ ସେଇଥିପାଇଁ ପ୍ରଭୁଙ୍କୁ ଜଣାଏ, ମୁଁ ପ୍ରଭୁ ଆପଣଙ୍କ ପାଖରେ ଯାହା ଇଚ୍ଛା କଲେ କ'ଣ ତା ମିଳିଯାଉଛି, ଯାହା ଚାହିଁଲେ ତା ବି ମିଳିଯାଉଛି କେମିତି ଆପଣଙ୍କ ପାଖରେ? ତେଣୁ ଆପଣ ଦୟାଳୁ, ମାନେ ଏଇଟା ଗୋଟେ ଭାରି ମାନେ ମନଟା ଏତେ ହେଇଯାଏ ଯେ ଦୁଃଖରେ ପୁରା ଭରିଯାଏ।
ବାସ୍ତବରେ ସାର୍ ଯାହା କହିଲେ, ପୁତ ନାମକ ନର୍କରୁ ଉଦ୍ଧାର ପାଇବା ପାଇଁ ପୁଅଟିଏ ଆବଶ୍ୟକ, ଏଇଟା ଗୋଟେ ସୁନ୍ଦର କଥା। କିନ୍ତୁ ଗୋଟିଏ କଥା ଆସେ, ଝିଅ ଯାହାର ଅଛନ୍ତି ସେ ଦୁହିତା ଦୁଇ କୂଳକୁ ହିତା, ନାତିମାନେ ଯଦି ଗୁଣର ହେଇଯିବେ ତାହେଲେ ସେ ଦି କୂଳକୁ ଉଦ୍ଧାର କରିପାରିବେ। ଭଲ କଥା। ତେଣୁ ଝିଅଟିଏ ତେଣୁ ହେଲା ପରେ ମହାପ୍ରଭୁ ଦେଖିଲେ ନାଇଁ ୟାଙ୍କୁ ପୁଅଟିଏ ଦିଅ। ତାପରେ ଆଉ ଗୋଟେ କଥା, ବର୍ତ୍ତମାନ ସିପ୍ରେ ଅଛନ୍ତି, ପାଣି ସହିତ ଆପଣଙ୍କର ସମ୍ପର୍କଟା ବୋଧେ ବହୁ ଆଗରୁ।
ବହୁ ଆଗରୁ, ବହୁ ଆଗରୁ, ସେଇଆ ଜଣା ପଡ଼ିଗଲା ଆଉ।
ତେଣୁ ଆପଣଙ୍କୁ ପାଣିରେ ଉପରେ ଉପରେ ଭସେଇକି ମହାପ୍ରଭୁ ଆଗକୁ ବଢେଇ ନେଇଗଲେ। ନହେଲେ ସତରେ ସେ କଥା ଆମେ ସିନା ହସିକି ଏଠି ଖୁସିରେ ମହାପ୍ରଭୁଙ୍କ ପାଖ ବୋଲି ସମୟ ଅତିବାହିତ କରୁଛେ, ଇଏ କଥାରେ ବୋଧେ ଖରା ବି ଆମକୁ ଜଣା ପଡୁନି।
ଜଣା ପଡୁନି ପ୍ରଭୁଙ୍କ କଥା ଆଲୋଚନା କଲା ବେଳକୁ, କାରଣ ମୋ ପାଦ ବର୍ତ୍ତମାନ ଦିଟାକ ପାଦ ଫଟକା ହେଇଯାଇଛି। ମୁଁ ଚପଲଟା ସେ ପ୍ରୋଟୋକଲ ଅଫିସରେ ରଖିକିରି ଆସିଲି, ଚାଲି ଫଟକା ହେଇଯାଇଛି, ତା ଦେହରେ ବି ମତେ କିଛି ଜଣା ପଡୁନି। ମୁଁ ଏ ଖରାରେ ଠିଆ ହେଇକିରି ଆପଣଙ୍କ ସହିତ କଥା ହଉଛି, ପ୍ରଭୁଙ୍କ ବିଷୟରେ ଆଲୋଚନା କରୁଛି। ସେଥିପାଇଁ ପ୍ରଭୁ ଜୟ ଜଗନ୍ନାଥ।
ବାସ୍ତବରେ ଜାଗା ସେଇଆ। ତେବେ ଏଇଠି ଗୋଟିଏ କଥା ଆସିଛି କ'ଣ, ମହାପ୍ରଭୁ ଆମେ ଯେମିତି ଭକ୍ତି ଭାବରେ ତାଙ୍କୁ ଡାକିବା ସେ ନିଶ୍ଚିତ ଶୁଣନ୍ତି। ଅଗଣିତ ଜଗନ୍ନାଥ ପ୍ରେମୀ ସାର୍ ଆପଣଙ୍କୁ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି ମାଧ୍ୟମରେ, କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ମୁଁ କହିବି ସେ ପ୍ରଭୁଙ୍କୁ ସମସ୍ତେ ଛାଡ଼ି ଦିଅନ୍ତୁ, ସବୁ ସମର୍ପଣ କରିଦିଅନ୍ତୁ ପ୍ରଭୁଙ୍କ ପାଖରେ, କିଛି ନିଜର ବୋଲି ଭାବନ୍ତୁନି। ଯାହା ସେ ଦେଇଛନ୍ତି ସେ ତାଙ୍କର, ଏବଂ ଯାହା ସେ କରୁଛନ୍ତି ସେ ସବୁ ତାଙ୍କ ନିର୍ଦ୍ଦେଶ ଅନୁସାରେ ହେଉଛି। ଏବଂ ସେ କେତେବେଳେ ନିଜ ଭକ୍ତର ବା ନିଜ ସନ୍ତାନର କେବେ କ୍ଷତି କରିବାକୁ କେବେ ପ୍ରଭୁ ଚାହିଁନାହାନ୍ତି କି ଚାହିଁବେ ନାହିଁ। ଆଉ ଅହଙ୍କାର ଛାଡ଼ନ୍ତୁ, ଇଗୋ ଯେଉଁ ଇଗୋ କହୁଛନ୍ତି ଇଂଲିଶରେ, ସେ ଇଗୋ ଛାଡ଼ନ୍ତୁ, ଅହଙ୍କାର ଛାଡ଼ନ୍ତୁ, ପ୍ରଭୁଙ୍କ ନାମ ନିଅନ୍ତୁ, ସେଇଟା ହେଉଛି ସବୁଠୁ ବଡ଼ ଜିନିଷ। ଆଜି କ'ଣ ଯୋଗ ଥିଲା ଆମେ ଆସିବୁ ବୋଲି? ଝିଅ ଘରେ ନିର୍ବନ୍ଧ ହେବା କଥା, ପୁଅ ଘରେ ନିର୍ବନ୍ଧ ହେଲା, କାରଣ ଆମେ ଆସିବୁ ଜଗନ୍ନାଥଙ୍କୁ ଦର୍ଶନ କରିବୁ।
ଆମର ସେ ବଟୁ ନନା ଜଣେ ଅଛନ୍ତି, ସେ ଦେଖାହେଲେ, ସେ ନେଇକିରି ବଢ଼ିଆ କରି ସେ ଠାକୁରଙ୍କୁ ଦର୍ଶନ କରାଇଦେଲେ, ଆମେ ଚାଲି ଆଇଲୁ। ତେଣୁ ଇଏ କାହାର କୃପା? ସେଇ ପ୍ରଭୁଙ୍କର କୃପା ନା ଆଉ।
ସାର୍, ଆପଣ କଣ କରନ୍ତି?
ମୁଁ ରିଟାୟାର୍ଡ କରିଗଲି, 11 ବର୍ଷ ହେଲା।
11 ବର୍ଷ ହେଲାଣି? ଆପଣ 11 ବର୍ଷରେ ରିଟାୟାର୍ଡ କଲେଣି? ହଁ, ଲାଗୁଛି ହଁ ଏଇ ବର୍ଷେ 2 ବର୍ଷ ହେଲା ସାର୍ ବୋଧେ ରିଟାୟାର୍ଡ କରିଛନ୍ତି।
72।
72?
ଆଜ୍ଞା, 72 ଇୟର୍ସ।
Date of birth?
ମୋର ଏଜ୍ ହେଉଛି 72।
ଓ, ଏଜ୍। ସାରଙ୍କର ଏଜ୍ 72। ଆଉ ଦେଖିଲେ, ଏମିତି ମହାପ୍ରଭୁ ରଖ ତାଙ୍କ ପ୍ରେମୀ ଭକ୍ତମାନଙ୍କୁ। ତାଙ୍କ ପ୍ରେମରେ ଯିଏ ରହିଲା, ସେ ସଦାବେଳେ ମହାପ୍ରଭୁ ସେମିତି ସୁନ୍ଦର ରଖିଥାନ୍ତି।
କାହିଁକିନା ମୁଁ କଷ୍ଟଟାକୁ କେତେବେଳେ କଷ୍ଟ ବୋଲି ଭାବେନି। ମୁଁ କହେ ସେ ସବୁ ତାଙ୍କର ଇଚ୍ଛା, ସିଏ ଯାହା ଚାହିଁବେ ତାହା କରିବେ। ଯଦି କଷ୍ଟ ଦଉଛନ୍ତି, ସେ ନେଇଯିବେ ପଟେ, ମୁଁ କାହିଁ ଦୁଃଖ କରିବାକୁ ଯିବି?
କଷ୍ଟ ତାଙ୍କର ଗୋଟେ ଅବଦାନ, ଆମ ପ୍ରତି ଗୋଟେ ସ୍ୱତନ୍ତ୍ର ଦାନ। ତେଣୁ ଭଲ କଥାଟିଏ। ଆଚ୍ଛା ସାର୍, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଜୟ ଜଗନ୍ନାଥ ଟିଭି କେତେବେଳେ ଆମ ଘରେ ବନ୍ଦ ନଥାଏ। ରୋଷେଇ କରୁଥିବ ମିସେସ୍, ଜୟ ଜଗନ୍ନାଥ ଟିଭି ଚାଲିଥିବ, ମୁଁ ବସିକିରି ଏମିତି ଅନେଇଥିବି ସୋଫା ଉପରେ। 100% 5ଟା ବାଜିଲେ କେମିତି ଆମେ ଦେଖିବୁ ଆମର ପତାକା ଲାଗି, କେମିତି ଦେଖିବୁ ବୋଲିକିରି 5ଟା ବାଜିଲା ମାନେ ଟିଭି ଲାଗିବ। ଖେଳ ଆରମ୍ଭ ହେଇଯାଇଥିଲେ ବି ମୁଁ ତାକୁ ବନ୍ଦ କରିଦେଇକିରି ଜୟ ଜଗନ୍ନାଥ ଟିଭି ଲଗାଏ। ଏଇଟା ମାନେ ଗୋଟେ ଲୋକ ଦେଖିକିରି ମୁଁ କହୁନି, କିନ୍ତୁ ଆକ୍ଚୁଆଲ 100% ଯୋଉଟା ସତ୍ୟ, ମୁଁ ସେଇଟା ହିଁ କହୁଛି।
ନାଇଁ, ବାସ୍ତବରେ ଭଲ କଥାଟିଏ ସାର୍ କହିଲେ। ଏ ବଲଟା କେତେ ଦୂର ଯିବ, କେତେ ଉଚ୍ଚା ଯିବ, ତଳେ ଗଡ଼ି କେତେ ଯିବ, ଆଉ କେତେ ଯୋଉ ଓଜନ କେତେ ହାଲକା ହେଇଥିବ, ଉପରେ ଯୋଉଭଳି ବାନା ଉଡୁଛି ତାକୁ ଛାଡ଼ିକି ବଲ୍ ଆଉ ଗୋଟେ ପରେ ତ ବଲ୍ ଦେଖିପାରିବା।
ସେ ଯେଉଁମାନେ ଯେତେବେଳେ ଚଢ଼ନ୍ତି ତାକୁ ବାନ୍ଧିବା ପାଇଁ ନା, ଆପଣ ବିଶ୍ୱାସ କରିବେନି, ଗୋଟେ ଯେମିତି ନିଆଁ ମୋ ଦେହରୁ ଖସିଯାଏ। ମୁଁ କହିଲି, କେତେ ଉଚ୍ଚକୁ ଏମାନେ ଚଢ଼ୁଛନ୍ତି, କେତେ ପ୍ରଭୁଙ୍କର ଯାଇକିରି କେମିତି କାମ କରୁଛନ୍ତି। ଆମ ଯେଉଁ ମନ୍ଦିର ଅଛି, ତା ମନ୍ଦିର ଉପରକୁ ଚଢ଼ିବାକୁ ପତାକା କରିବା ପାଇଁ ଆମେ ଟିକେ ଡରଉ। ଆମେ କହିବୁ କାରଣ ପ୍ରଭୁଙ୍କ ଉପରକୁ ଆମେ ଯିବୁ, କେମିତି କ'ଣ କରିବୁ, ପ୍ରଭୁଙ୍କ ଉପରକୁ ଯାଇକି ପତାକା ବାନ୍ଧିବୁ? କିନ୍ତୁ ସେ ପ୍ରଭୁଙ୍କୁ ଡାକିକିରି ଚଢ଼ି ଯାଇକିରି ପତାକା ବାନ୍ଧି ଦିଉ, କାହିଁକିନା ଆମ ପର୍ସନାଲ ମନ୍ଦିର ସେ। ତେଣୁ ତାପରେ ଆମେ ଆଉ ଯାଇପାରୁନୁ, ବୟସ ହେଇଗଲାଣି, ନନା ଏବେ ଯାଇକିରି ବନ୍ଧାବନ୍ଧି କରୁଛନ୍ତି। ତେଣୁ ମୁଁ ଭାବେ ଯେତେବେଳେ ମୋ ଦେହରୁ ନିଆଁ ଖସିଯାଏ ଯେ ଏମିତି ଏତେ ଉଚ୍ଚକୁ ଏମାନେ ଚଢ଼ିକିରି କେମିତି ଠାକୁରଙ୍କ ଫ୍ଲାଗ ବାନ୍ଧୁଛନ୍ତି, ପ୍ରଭୁ ସେମାନଙ୍କୁ ଆଶୀର୍ବାଦ କରନ୍ତୁ, ସେମାନେ କେବେ ହେଲେ ତାଙ୍କ ଗୋଡ଼ରେ କଣ୍ଟା ନ ଫୁଟୁ, ସେମାନେ ଭଲରେ ଭଲରେ ଫ୍ଲାଗ ବାନ୍ଧି ଆପଣଙ୍କ ପତାକା ବାନ୍ଧିକିରି ଓହ୍ଲେଇ ଆସନ୍ତୁ ଏବଂ ସବୁ ହଜାର ହଜାର ଲକ୍ଷ ଲକ୍ଷ ଲୋକ ତାକୁ ଦର୍ଶନ କରୁଥାନ୍ତୁ। ମୋର ଏତିକି ନିବେଦନ ପ୍ରଭୁ।
ନାଇଁ, ବାସ୍ତବରେ ଇଏ ମହାପ୍ରଭୁଙ୍କ କରିସୀମା। କାରଣ ଆମେ ସାଇକେଲଟିଏ ଚଲେଇଲେ ଏମିତି କିଏ ନାହିଁ ଯେ ସାଇକେଲଟେ ଶିଖିଛି, ଚଲେଇଛି, ସେ ନ ପଡ଼ିଛି। କିନ୍ତୁ
100%।
କିନ୍ତୁ ଯୋଉ ଲୋକ ପ୍ରଥମ ଦିନ ଯୋଉ ପିଲାଟି ଚଢ଼ିଥିବ, ତାକୁ କିଏ ଚଢ଼େଇଛି, ଆଉ ଆଜି ପର୍ଯ୍ୟନ୍ତ ଆପଣ ଦେଖୁଛନ୍ତି ମଧ୍ୟ ସେ ଏମିତି ଉପରେ ସେ ବାନା ବାନ୍ଧୁଛନ୍ତି। ଖରା, ବର୍ଷା, ଶୀତ, କାକର, ପବନ, ଏ ସବୁଥିରେ ମଧ୍ୟ ସେ ବାନା ବାନ୍ଧୁଛନ୍ତି। ଖାଲି ସେତିକି ନୁହେଁ, ଜଗନ୍ନାଥଙ୍କର ନୀତି ଯଦି ଆମେ ସକାଳ ପରୁ ଦ୍ୱାରପୀଠ ଠାରୁ ରାତ୍ର ପହୁଡ଼ ପର୍ଯ୍ୟନ୍ତ ଟିକେ ଆମେ ନଜର କରିଦେବା, ଯେମିତି ଆମର ଗୋଟେ କଥା ଅଛି, ଭାରତକୁ ଚିହ୍ନିବ ତ ବିବେକାନନ୍ଦଙ୍କୁ ପଢ, ସେମିତି ଜଗତକୁ ଚିହ୍ନିବ ତ ଜଗନ୍ନାଥଙ୍କୁ ଦେଖ।
ଦେଖିଦେଲେ ତ କାର୍ଯ୍ୟ ସରିଗଲା। ଆଉ ତାଙ୍କ ବିଷୟରେ ଜାଣିବା, ପଢିବା ଏସବୁ କିଛି ଦରକାର ନାହିଁ। ଖାଲି ତାଙ୍କ ନୟନକୁ ଚାହିଁଦେଲେ ସେତିକି ହେଇଗଲା ଯଥେଷ୍ଟ।
କାରଣ ଅମାବାସ୍ୟା ନାରାୟଣ ଖରା ବେଳେ ବାହାରିକି ଯିବେ ଖାଲି ପାଦରେ, ସେ ପୁଣି ସମୁଦ୍ର କୂଳକୁ, ସେ ବାଲିରେ ସେ ନୀତି ହବ। କେମିତି ସେ ବିମାନ ବଡୁ ସେବକ କାନ୍ଧେଇକି ନେଇକି ଯାଉଛନ୍ତି, କେମିତି ଘଣ୍ଟ ବାଜୁଛି, କେମିତି ସବୁ ହଉଛି, ଆଉ କେମିତି ସେ ନୀତି ହଉଛି, ଆପଣମାନେ ବିଚାର କରୁଥିବେ। ପୁଣି ଆସିଗଲାଣି ଅକ୍ଷୟ ତୃତୀୟା, ଆମେ ସାଧାରଣ ଏଇଠି ଠିଆ ହେଇପାରୁନେ, ମହାପ୍ରଭୁ ଚନ୍ଦନ ଯାତ୍ରାକୁ ଦ୍ୱିପହରେ ଯିବେ।
ନାତୁଣୀ ଆସିଛି ବାଙ୍ଗାଲୋରରୁ, ସେ ଗୁଡ୍ ମର୍ଣ୍ଣିଂ କହେ ସକାଳୁ, ତାକୁ ମୋ ମିସେସ୍ ଶିଖେଇଛି ନା ଜୟ ଜଗନ୍ନାଥ। ସିଏ ବି ଏବେ ଉଠିଲେ କହୁଛି ଜୟ ଜଗନ୍ନାଥ।
ଆମ ଓଡ଼ିଆ ମାନଙ୍କର ଭାବଧାରାରେ ପ୍ରକୃତ ଏଇଆ ହିଁ ରହିବା ଦରକାର। ପିଲା ଯୋଉଠି ରୁହନ୍ତୁ, କାରଣ ଆମେ ଯୋଉଠି ରହିଲେ ମଧ୍ୟ ତାଙ୍କୁ ଆମେ ଯେମିତି ଶିଖେଇବା, ସେ ସେଇଭଳି ସେଇ ଶିକ୍ଷା ଦୀକ୍ଷାରେ ଗଢ଼ିବେ। ଏହାକୁ ହିଁ କହନ୍ତି ସଂସ୍କାର। ଆଉ ସଂସ୍କାର ଯାହା ମହାପ୍ରଭୁଙ୍କ ଠାରୁ ଶିଖ, ତାଙ୍କ ସଂସ୍କୃତିରୁ। ବହୁତ ବହୁତ ଧନ୍ୟବାଦ ମୂଲ୍ୟବାନ ସମୟ ପାଇଁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ମହାପ୍ରଭୁ ମଙ୍ଗଳ କରନ୍ତୁ। ମା ନା ମମତା ସାହୁ, କୋଉଠୁ ଆସିଛନ୍ତି ମା?
ଭୁବନେଶ୍ୱର।
ଭୁବନେଶ୍ୱରରୁ। ଆଜି କଣ, ଆଜି ପୁରା ଟୋଟାଲ ଭୁବନେଶ୍ୱରଟା ପୁରୀରେ ନା କଣ? ଏକାଦଶୀ ବେଶୀ ଭୁବନେଶ୍ୱର ବାଲା ପାଳୁଛନ୍ତି, କାହିଁ କହିଲେ?
ଏକାଦଶୀ ପାଇଁ।
ଏ ଏକାଦଶୀ ପାଇଁ ଆସିଛନ୍ତି, ଆଉ ବେଶୀ ଭୁବନେଶ୍ୱର ବାଲା ଏକାଦଶୀ ପାଳୁଛନ୍ତି। ୟାର ଅର୍ଥ କାରଣ କଣ? କଣ ଆଜ୍ଞା କାବୁଲ ବାବୁ, କଣ କହିବେ, କାରଣ କଣ? ବୋଧେ ନିଶ୍ଚିତ ଏଇଆ କହିବେ, କାରଣ ଶଙ୍କରଙ୍କ ଭଳି ବୈଷ୍ଣବ ନାହାନ୍ତି ଆଉ ଜଗନ୍ନାଥଙ୍କ ଭଳି ଶୈବ ନାହାନ୍ତି। ବିଷ୍ଣୁ ଉପାସନା କରିବାର ମାର୍ଗ ଲିଙ୍ଗରାଜ ମହାପ୍ରଭୁ ହିଁ ଦେଖେଇଛନ୍ତି। ବିଦ୍ୟାପତିଙ୍କୁ ଜଗନ୍ନାଥଙ୍କର ଦର୍ଶନର ମାର୍ଗ ଲିଙ୍ଗରାଜ ମହାପ୍ରଭୁଙ୍କ ଠାରୁ ମିଳିଛି। ସେଥିପାଇଁ ଭୁବନେଶ୍ୱର ଲୋକ ଆଜି ସମସ୍ତେ। ଆଉ ମା, କଣ ଅନୁଭୂତି ଅଛି?
ଅନୁଭୂତି ତ ବହୁତ ଅଛି ନା, କଣ ଆଉ କହିବୁ, ତାଙ୍କର ଯାହା ଇଚ୍ଛା, ଆମର କଣ ଆଉ କହିବୁ, ଆମର ଆଉ କିଛି ନାହିଁ। ତାଙ୍କ ଇଚ୍ଛା, ଆମର ତ ଆଉ କଣ, ସବୁବେଳେ ତ ମାନେ ସୁଖ ଦୁଃଖ ସବୁବେଳେ ଲାଗିକି ରହୁଛି।
ଭଗବାନ ଯାହା କରୁଛନ୍ତି ପ୍ରାଣୀର ମଙ୍ଗଳ, ସିଏ ଯାହା ଚାହୁଁଛନ୍ତି ସେଇଆ ହିଁ ହେଉଛି। ଆମେ ଚାହିଁଲେ କ'ଣ ତ କିଛି କରିପାରିବାନି ନା। ମୁଁ ଚାହୁଁଥିଲି ମୋର ଗୋଟେ ପୁଅ ହଉ, ଆମ ସ୍ୱାମୀ ଏକା ନା, ଗୋଟେ ପୁଅ। ଆଉ ଶାଶୁ କହୁଥିଲେ ନାଇଁ ମୋ ବଂଶରେ ଗୋଟେ କିଏ ହଉ, ତାଙ୍କ ଇଚ୍ଛା ସିଏ ଚାହିଁଲେନି, ସିଏ ଯାଇକି ସିଏ ଚାରିଟା ଝିଅ ଦେଲେ। ମୁଁ କହିଲି ଯାହା ହେଲା ହେଲା, ତାଙ୍କ
ଚାରିଟା ଝିଅ ଆଜି କ'ଣ ଚାରି ଝିଅ? ପୁଣି ଆଉ ଜଣେ ଆସିଥିଲେ, ସିଏ କହିଲେ ମୋର ଆଏ ହେ ଇଏ ବଢିଆ ପାଠ, ଦି ଜଣ ଯାକ ଅଛନ୍ତି ଏଠି। ଆଉ ତ ହେଲା, ଏଥର ମନ ଦୁଃଖ କରିବା ନାଇଁ ଟି?
ଦୁଃଖ ନା, ଦୁଃଖ ନାହିଁ କେବେ ନା କେବେ ଆମ।
ଆଚ୍ଛା, କେମିତି କ'ଣ ଅନୁଭବ କରିଛ ମହାପ୍ରଭୁଙ୍କୁ, ଟିକେ ଅନୁଭୂତି।
ଅନୁଭବ ସାର୍, ଆମେ ଦେଢ଼ ବର୍ଷ ହେଲାଣି ବାହାରୁଛୁ ଆସିବୁ ବୋଲିକି, ଘରେ ଏମିତି ଘରେ କେହି ନାହାନ୍ତି, ଆମେ ସ୍ୱାମୀ ସ୍ତ୍ରୀ ପିଲା, ତାରି ଭିତରେ ବହୁତ ବିଶୃଙ୍ଖଳା ହେଉଛି। ବିଶୃଙ୍ଖଳା ହେଇକି ଯେତେବେଳେ ବାହାରୁଛୁ ଆସିପାରୁନୁ, ଟୋଟାଲ ତ ଆସି ହେଉନି, ବାହାରୁଛୁ କିନ୍ତୁ ଆସିପାରୁନୁ। ମୋ ସ୍ୱାମୀଙ୍କର ଭାରି ଠାକୁରଙ୍କୁ ଦେଖି ଯିବାକୁ ତାଙ୍କର ଭାରି ଇଚ୍ଛା, ଆଜି ଯିବା ମାନେ ଯିବା, ଆଜି ଏଠି କରିବା ମାନେ କରିବା। ଠାକୁରଙ୍କ ନାଁ ଶୁଣିଲା ମାନେ ସେ ବହୁତ ଇଏ ହେବେ। ଲିଙ୍ଗରାଜ ପାଖକୁ ସେଦିନ ଖରାରେ ଯିବା ମାନେ ଯିବା, 4ଟା ବେଳେ ମୋତେ କହିଲେ ଚାଲିଯିବା, ତାଙ୍କର ସେଦିନ ଜନ୍ମ ତ।
4ଟା ବେଳେ ଖରାରେ ନ ଗଲେ କ'ଣ ହେଲା, ରାତିରେ ସନ୍ଧ୍ୟା ବେଳକୁ 8ଟା 9ଟା ବେଳକୁ ଯାଇ ଦର୍ଶନ କରି ପଳେଇ ଆସିବ।
ଏ ଯୋଉ ରଥଯାତ୍ରା ଦିନ ତାଙ୍କର ସେଦିନ ଜନ୍ମଦିନ, କହିଲେ ଯିବା। ମୁଁ କହିଲି ଖରା ଏତେ ଜୋର ହେଉଛି ଯିବା ନା? ହଉ ଯିବା, ଆଉ 3ଟା ବେଳକୁ ଯିବା, 3ଟା ବେଳକୁ ଉଠିଲ ତ ଚାଲ। ମୁଁ କହିଲି ହଉ ଚାଲ, ରଥ ଟଣା ଦେଖିକି ସେଠୁ ପ୍ରସାଦ ପାଇକି ସବୁ ହେଇକି ଆସ। ଆଜି ସେମିତି ମୁଁ ଟିକେ ଖରାକୁ ଟିକେ ମୋର ଟିକେ ଗ୍ୟାସ୍ ପାଇଁ ପ୍ରୋବ୍ଲେମ୍ ହେଉଛି ତ, ମୁଣ୍ଡ ବୁଲଉଛି। ଆଉ କହିଲେ ନାଇଁ ଯିବା। ମୁଁ କହିଲି ହଉ ଯିବା, ଆଉ କ'ଣ। ମୁଁ କହିଲି ଖରାରେ କେମିତି ଦର୍ଶନ କରିବା, ହଉ ଦେଖିବା ତାଙ୍କ ଇଚ୍ଛା। ସାର୍ ବିଶ୍ୱାସ କରୁନି, 2 ଥର ଆଜି ଦର୍ଶନ ହେଇସାରିଲାଣି ପୁରା ବହୁତ ଭଲରେ ହେଲା। ଏମିତି ଦର୍ଶନ ମୋ ଜୀବନରେ କେବେ ବି ମୁଁ କେବେ କରିନଥିଲି। ଏତେ ଖୁସି ଲାଗୁଛି, ଖରା ହଉ ପଛେ, ମୁଁ ଖରା ବି ଜଣା ପଡ଼ୁନି, ବହୁତ ବୁଲିଲୁଣି ଆଉ ଦର୍ଶନ ବି ବହୁତ ହେଉଛି। ପିଲାଙ୍କର ତ ଯାହା ତାଙ୍କ ଭାଗ୍ୟରେ ଥିବ ଆଉ କ'ଣ।
ଅଗଣିତ ଜଗନ୍ନାଥ ପ୍ରେମୀ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି ମାଧ୍ୟମରେ, କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ସମସ୍ତଙ୍କୁ ଏଇ ଜଗନ୍ନାଥଙ୍କ ଇଏକୁ ଆସନ୍ତୁ, ତାଙ୍କ ଉପରେ ସବୁ କିଛି ଛାଡ଼ି ଦିଅନ୍ତୁ, ସିଏ ଯାହା ଚାହିଁବେ। ଆମେ କ'ଣ କରିବା, ଆମର ସବୁବେଳେ ଦେଖା ହୁଏ, ଆମ ଶାଶୁ ମୁଁ ଦେଖେ, ମୋ ସ୍ୱାମୀ ସବୁବେଳେ ଆମେ ଦେଖୁ। ଆମେ ଜଗନ୍ନାଥ ଚ୍ୟାନେଲ ସବୁବେଳେ ପାଇଁ, ତାଙ୍କ ଏଇ 12:30ର ଅନୁଭୂତି କେହି ନ ଦେଖିଲେ ମୁଁ ଟିଭି ଲଗେଇକି ଦେଖିବି, ସେ ତାଙ୍କ କାମରେ ପଳାନ୍ତି, ମୁଁ ଦେଖିବି ଅନୁଭୂତି। ଏଇ ଖରା ଟାଇମଟା 5ଟା ଏଇ 7ଟା 7:30 ଟାଇମଟା ମୁଁ ଦେଖେ ବସିକି।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ଯାଆନ୍ତୁ ମା, ମହାପ୍ରଭୁ ମଙ୍ଗଳ କରନ୍ତୁ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଆସନ୍ତୁ ଆସନ୍ତୁ ବାବା, ମହାପ୍ରଭୁ ମଙ୍ଗଳ କରନ୍ତୁ। ନା
ଚିନ୍ମୟ ବେହେରା, ଡମଣା, ଭୁବନେଶ୍ୱରରୁ ଆସିଛି।
ଚିନ୍ମୟ ବାବା ଭୁବନେଶ୍ୱର, ଯାହା ହଉ ଠିକ ଆଜି ଭୁବନେଶ୍ୱର, ଆଜି ପୁରୀଟା ଇଏ ଜାଗାଟା କାହିଁ ଖାଲି ଭୁବନେଶ୍ୱର ଭୁବନେଶ୍ୱର, ଲିଙ୍ଗରାଜଙ୍କ ରଥଯାତ୍ରା ଚାଲିଛି ବୋଲି ଆଜି ମହାଦେବ ପୁରା ପ୍ରସନ୍ନ ହେଇକି ଅଛନ୍ତି। ଆଚ୍ଛା ହଉ ବାବା, କ'ଣ ଅନୁଭୂତି ଅଛି କୁହ?
ଅନୁଭୂତି ତ ବହୁତ ଅଛି ମୋର ଠାକୁରଙ୍କ ବିଷୟରେ, ତାଙ୍କ ବିନା ତ କିଛି ନାହିଁ। ଆଜିର ଗୋଟେ ଛୋଟିଆ ଅନୁଭୂତି କହିବି, ଆଜି ହିଁ ଘଟିଛି ମୋ ସାଙ୍ଗରେ। ସକାଳୁ ଏକାଦଶୀ ମୋ ସ୍ୱାମୀ ସ୍ତ୍ରୀ 2 ଜଣ ଯାକ କରୁଛୁ 7-8 ବର୍ଷ ହେଲା, ଆଉ ଆସିପାରିନଥିଲୁ କେବେ ଏଇ ଟାଇମରେ ଏକାଦଶୀ ଦିନ। ଆଜି ଏକାଦଶୀରେ ଆସିଛୁ ଆମେ। କରୋନା ପୂର୍ବରୁ ମୁଁ ଆସିଥିଲି, ବନ୍ଦ ହେବାକୁ ସବୁ ଥିଲା 10-15 ଦିନ ମୁଁ ଆସିଥିଲି, କିନ୍ତୁ ଏକାଦଶୀ ଦିନ କେବେ ଆସିନଥିଲି। ଆଉ ଏଇ 2 ଦିନ ହେଲା ଯାହା ଦେଖୁଛି ଟିଭିରେ, ଜୟ ଜଗନ୍ନାଥ ଟିଭି ତ ଦେଖେ ସଦାବେଳେ, ଯେଉଁ ଭିଡ଼ ହେଉଛି, ବୋଲେ କେମିତି ଦର୍ଶନ କରିବି କ'ଣ କରିବି। ସକାଳୁ ଆଜି ଯାଇଥିଲି ଗୋପୀନାଥ ମନ୍ଦିର, ତାଙ୍କୁ ପୂଜା କରିକି ଆସିଲି ହନୁମାନଙ୍କ ପାଖକୁ, ସେଇଠି ମୁଣ୍ଡିଆ ମାରିଲି। ମୁଁ କହିଲି ପ୍ରଭୁ, ମୁଁ ଯଦି ହଇରାଣ ନ କରିବି, ପିଲା ଛୁଆ ନେଇକି ଯାଉଛି, ତାହେଲେ ମୋତେ ଗୋଟେ ଯାହା ହେଲେ ଗୋଟେ ଇଶାରା ଦେ, ମୋତେ ଗୋଟେ ଫୁଲ ଦେ। ମୋ ହାତ ଦେଖେଇଲି ପଇଲାନି, କିନ୍ତୁ ଆଳତି ହେଲା ବେଳକୁ ଫୁଲଟା ପଇଲା। ମୁଁ ସେ ଭୁବନେଶ୍ୱରରୁ ଏପର୍ଯ୍ୟନ୍ତ ଖରାରେ ଆସିଲି, ମୁଁ କୋଉଠି ଲାଇନ୍ ଏଠି ଆନି କିଛି ନାହିଁ, ଭଲ ଦର୍ଶନ ହେଲା ଆଜି ଏକାଦଶୀ।
ଏଇଟା ତ ଆପଣଙ୍କର କ'ଣ, ଏ ତ ସେ ଆଜି ତ ଫାଙ୍କା ଅଛି, ଦର୍ଶନ ହେଲା, ଇଏ ଗଲା। କାହିଁକି ଏସବୁ ଆସିବାରେ ଆପଣ ବର୍ଷକୁ କେତେଥର, ଥରେ ଦୁଇଥର ଆସନ୍ତି?
ବର୍ଷକୁ ନୁହଁ, ଆସିଥିଲି କରୋନା ପୂର୍ବରୁ ଆସିଥିଲି, ତାପରେ ଆଉ ଯୋଗାଯୋଗ ହେଇନି, ଆସିପାରିନି ସେମିତି ବ୍ୟସ୍ତତା ଭିତରେ।
ପୂର୍ବରୁ କେମିତି କ'ଣ ଆସନ୍ତି?
କରୋନା ପୂର୍ବରୁ ମୁଁ ଆସେ, ସନ୍ଧ୍ୟାବେଳେ ଏଠି ପହଞ୍ଚେ, ରହିଯାଏ, ରାତିରେ ଦେଖେ, ଦର୍ଶନ କରେ, ଫାଙ୍କା ଥିବ ଦର୍ଶନ କରି ସକାଳୁ ଯାଏ।
ଭଲରେ ମନ୍ଦରେ ସୁଖରେ ଦୁଃଖରେ ସଂସାର କରିବା ଭିତରେ କେବେ ଆପଣ ମହାପ୍ରଭୁଙ୍କୁ ଡାକିଛନ୍ତି?
ସଦାବେଳେ, ତାଙ୍କ ବିନା ଆଉ ଏ ଦୁନିଆରେ କେହି ନାହାନ୍ତି।
ନାଇଁ, ଆପଣ କ'ଣ ଅନୁଭବ କରିଛନ୍ତି ଯେ ବାସ୍ତବରେ ଏ ସମୟରେ?
ମୁଁ ଅନୁଭବ କରିଛି ଜଗନ୍ନାଥଙ୍କ ଛଡା କିଛି ନାହିଁ, ହାତ ଟେକିଦେଲେ।
ଏ ଯୋଉ ଆସିଲି ଗଲି ଆକୁ ଛାଡ଼ି ଦିଅନ୍ତୁ, ଆପଣ ଘର ସଂସାର କରିବା, ଆପଣ କ'ଣ କରନ୍ତି?
ହଁ, ବିଜନେସ୍, ଇଲେକ୍ଟ୍ରୋନିକ୍ସ।
ଇଲେକ୍ଟ୍ରୋନିକ୍ସ ବିଜନେସ୍, ବଢ଼ିଆ କଥା। ଇଲେକ୍ଟ୍ରୋନିକ୍ସ ଜିନିଷରେ ଆମର ଭାରତରେ ସବୁଠୁ ଇଲେକ୍ଟ୍ରୋନିକ୍ସ ମାର୍କେଟ ବଡ଼, ଏସିଆର ବଡ଼ ମାର୍କେଟ କୋଉଟା? ଲାଜପତ ରାୟ ମାର୍କେଟ ନା କ'ଣ ସେଇଟା? ଦିଲ୍ଲୀ ନାଇଁ କି? ଚାନ୍ଦିନୀ ଚୌକ। ଆଉ ଏମିତିକି ଜାପାନ ଟେକ୍ନୋଲୋଜି ବାହାର କରିବା ପୂର୍ବରୁ, ଭାବିବା ପୂର୍ବରୁ ସେ ଦେଖିବ ଏଇଆ ଡାଇଗ୍ରାମ ବନିଛି, ଆଙ୍କର ପ୍ରଡକ୍ଟ ବାହାରି ସାରିଥିବ।
ଆଉ ସେଥିରେ ବେନିଫିଟ୍ ମଧ୍ୟ ଭଲ ଅଛି, ଏଇଟା ବି ଠିକ୍। ତେବେ ଯାହା ବି ହଉ, ପରିଶ୍ରମ କରିବା, ଆମେ 2 ପଇସା ପାଇବା। ବିଜନେସ୍ କେତେ ବର୍ଷ?
ହେଇଯିବ 15 ବର୍ଷ।
15 ବର୍ଷର ଅଭିଜ୍ଞତା। 15 ବର୍ଷ ବ୍ୟବସାୟ କରିବା ଭିତରେ କେମିତି କ'ଣ ତା ଭିତରେ ମହାପ୍ରଭୁଙ୍କର ଆବଶ୍ୟକ ପଡ଼ିଛି, ଆଉ କୋଉଠି ଭାବିଛନ୍ତି ଯେ ନାଇଁ, ବାସ୍ତବରେ ଏ ଜାଗାରେ ମହାପ୍ରଭୁ ନଥିଲେ ହୁଏତ ମୁଁ ଏ କାର୍ଯ୍ୟ କରିପାରିବି?
କହୁଛି, 8-10 ବର୍ଷ ରାୟପୁର ଯାଇଥିଲି ଜିନିଷପତ୍ର ପାଇଁ, ଇଲେକ୍ଟ୍ରୋନିକ୍ସ। ଏମିତି ଫେରିଲା ବେଳକୁ ବସରେ ମୋ ସାଙ୍ଗେ ଜଣେ ଯାଇଥିଲେ। ମୁଁ ସେ ରାୟପୁର ବିଷୟରେ କିଛି ଜାଣିନଥିଲି। ସେ ମୋତେ ନେଇକି ଗଲେ, କହିଲେ କିଛି ଅସୁବିଧା ନାହିଁ, ଚାଲେ। ଯେତେବେଳେ ଜିନିଷପତ୍ର କିଣିଲି, ମୁଁ ଜାଣିନଥିଲି ତାପରେ ଟ୍ୟାକ୍ସ ଲାଗେ, ଟୋଲ୍ ଟ୍ୟାକ୍ସ ଏମିତି ସବୁ ଲାଗେ। ଜିନିଷପତ୍ର ମୁଁ ଯୋଉଟା ବହୁତ ଅଧିକା ପଇସା, ସେ ଯୋଉଟା କମ୍ ପଇସା ସବୁ ଡିକିରେ ରଖିଲେ ପଇସା ନାହିଁ, କିନ୍ତୁ ଯୋଉଟା ଅଧିକା ପଇସା ଦାମିକା ଜିନିଷ ମୁଁ ଗୋଡ଼ ପାଖେ ସବୁ ରଖିଦେଲେ। ଯେହେତୁ ବାହାରିଲି ରାୟପୁର, ସନ୍ଧ୍ୟା ହେଲା, ଜଗନ୍ନାଥଙ୍କ ଫଟୋ ଲାଗିଛି, ମୋର ଫାଷ୍ଟ ସିଟ୍ରେ ବସି ଜଗନ୍ନାଥ ଭଜନ ମୁଣ୍ଡିଆ ମାରିଲି। ମୁଁ ପ୍ରଭୁ, ଯାହା ହବ ତୁ ରକ୍ଷା କରିବୁ, ମୁଁ କିଛି ନାହିଁ, ଗଲେ ଯିବ, ରହିଲେ ରହିବ, ମୋ ସଞ୍ଚିତ ଅର୍ଥ ସବୁ ଆଉ କିଛି ଆଜ୍ଞା ନାହିଁ। ହାତ ଟେକି ଦେଇକି ଭଜନ ଶୁଣି ଶୁଣି ନିଦ ହେଇଛି। ଉଠିଲା ବେଳକୁ ସୋହଲା ଗେଟ୍ରେ ଲାଗିଲାଣି। ସୋହଲା ଗେଟ୍ରେ ଗୋଟେ ଛୋଟିଆ ଏମିତି ଗଣ୍ଡଗୋଳି ହେଲା ବସ୍ ତାଙ୍କ କର୍ମଚାରୀ ଭିତରେ, ସେ ବସ୍ଟି କିଛି ଚେକିଂ ହେଲାନି। ସେ ବସ୍କୁ ମାନେ ସେ ବସ୍ଟାକୁ ଆଗ ହିଁ ଛାଡ଼ିଦେଲେ। ଏମିତି ମୁଁ ସେଇଦିନ ମୁଣ୍ଡିଆ ମାରିକି ଆସିଲି, ପ୍ରଭୁ ତୁ ନଥିଲେ ମୁଁ ଆଜି ହଇରାଣ ପଡ଼ିଯାଇଥିଲି। ମାନେ ବାହାର ଏରିଆରେ କିଛି ନାହିଁ, ଆମେ କିଛି ଜାଣିନେ କାହାକୁ। ହାତ ଟେକି ଦେଇ ଉପରୁ ବସିଲି ଆଜ୍ଞା, ସେ ହିଁ ଯାଇକି ରକ୍ଷା କଲେ ମୋତେ। ଆଉ ଆଦେହରେ ଦ୍ୱିତୀୟ ଜିନିଷ କିଛି ନାହିଁ। ମୁଁ ସେଇଟା ମୋର ବହୁତ ବଡ଼ ଅନୁଭୂତି।
ଯାହା ହଉ, ଆପଣ ଜାଣିନଥିଲେ, ମହାପ୍ରଭୁ ଉଦ୍ଧାର କରିଦେଲେ କୌଣସି ପ୍ରକାରେ। କିନ୍ତୁ ଯଦି ଆପଣ କେବେ ବାହାର ଜାଗାରୁ କିଛି ଜିନିଷ, ସେଥିରେ ଯାହା ଟ୍ୟାକ୍ସ ଲାଗୁଛି ଲାଗୁ, GST, PST, paper work ଭଲ ଭାବରେ, ହଁ, ଜାଣିନାହାନ୍ତି ଆଉ କ'ଣ କରିବା। କିନ୍ତୁ ଆପଣମାନେ ଯେଉଁମାନେ ଜାଣିନାହାନ୍ତି, ଆପଣ ସେଇଦିନଠୁ ଗୋଟେ ଅଭିଜ୍ଞତା ଆସିବ।
ଅଭିଜ୍ଞତା ଆସିଗଲା, ଯୋଉଠି ଯାହା ଅଛି ଟ୍ୟାକ୍ସ ସହ ସବୁ ହେଇକି ଆଜ୍ଞା ଅଛି। ସେଇଟା ମୁଁ ଜାଣିନଥିଲି ଆଜ୍ଞା। ଜଣେ ଡାକି ନେଇଗଲା, ମୁଁ ଜାଣିପାରିଲିନି। ଏଟା ଜିନିଷ କିଣିଦେଲେ ମତେ, ସେ ଯୋଉ ଜିନିଷ କିଣିଲେ ମତେ କହିଲେ ଅମକ ବସରେ ବସ୍ ପକେଇ ଦିଅ, ଭୁବନେଶ୍ୱର ମାଲ ପହଞ୍ଚ, ତମେ ଯିବା ଦରକାର ନାହିଁ। କିନ୍ତୁ ଇଏ ସେ ଜିନିଷ କହିଲା ନେଇକି ଯିବା ଆଜ୍ଞା, କିଛି ଅସୁବିଧା ନାହିଁ ଆଜ୍ଞା।
ତାପରେ ଆମେ ଗୋଟେ ଜାଗାରେ ଲୋଡ କରିଦେବା ଇଲେକ୍ଟ୍ରୋନିକ ଜିନିଷ, କୋଉଟା କୋଉଠି ଧକଡ଼ କଚଡ଼ କ'ଣ ଭାଙ୍ଗିବ, କ'ଣ ରହିବ, ନିଜେ ସାଙ୍ଗରେ ନେଇକି ଆସିବା, ତାର ଯେମିତି ଯତ୍ନରେ ଆଣିବା, ସେମିତି ହେଇପାରିବନି। ତେବେ ବହୁତ ସୁନ୍ଦର କଥା ଆପଣ କହିଲେ। ଅଗଣିତ ଜଗନ୍ନାଥ ପ୍ରେମୀ ଦେଖୁଛନ୍ତି ଜୟ ଜଗନ୍ନାଥ ମାଧ୍ୟମରେ, କ'ଣ ବାର୍ତ୍ତା ଦେବେ?
କ'ଣ ବାର୍ତ୍ତା ଦେବି ଆଜ୍ଞା, ଯେତେବେଳେ ଅସୁବିଧାରେ ପଡ଼ିବ ଆଖି ବୁଜିକି ହାତ ଟେକି ଦିଅନ୍ତୁ ତାରି ଆଗରେ, ଆଉ କିଛି ନାହିଁ, କିଛି ଭାବିବେନି, ସେଇ ଉଦ୍ଧାର କରିବ। ତା ଆଜ୍ଞା ସକାଳୁ ଲାଗିବ ଦ୍ୱାର ଫିଟା ନୀତି ଦେଖେ, ଆଳତି ଦେଖେ, ତାପରେ ଦ୍ୱିପହରେ ଆପଣଙ୍କ ସ୍ପେଶାଲି ମୁଁ ଆଜ୍ଞା ସବୁ ସରିଲାଣି, ତା ଭିତରେ ବୁଲାବୁଲି ଦର୍ଶନ କରି ଖୋଜି ଖୋଜି ଆପଣଙ୍କ ପାଖକୁ ଆସିଛି, ଟିକେ କହିବି ହେଲା। ଆଉ ସବୁ ତ ସରିଲାଣି, ସନ୍ଧ୍ୟାବେଳେ ବି ପତାକା ଲାଗି ଦେଖେ, ରାତିରେ ଆଳତି ଯାହା ସବୁ ଦେଖାଏ ଦେଖେ, ଜଗନ୍ନାଥ ବି ପ୍ରାୟ ଟାଇମ୍ ଲାଗେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ମହାପ୍ରଭୁ ମଙ୍ଗଳ କରନ୍ତୁ। ବଡ଼ ସୁନ୍ଦର କଥା। ତେବେ ଆଜି ଏଇଠି ଆମେ ମଧ୍ୟାହ୍ନ ଅନୁଭୂତି କାର୍ଯ୍ୟକ୍ରମକୁ ସାଙ୍ଗ କରିବା। ହଁ, କ'ଣ ସବୁ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ, ଆମେ ନିଶ୍ଚିତ ଭାବରେ ଜାଣିବା କେବଳ କାର୍ଯ୍ୟସୂଚୀ ମାଧ୍ୟମରେ। ଆଉ ଶୁଣିବା ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରୁ ସୁନ୍ଦର ସୁନ୍ଦର ଭାବପୂର୍ଣ୍ଣ ଭକ୍ତିମୟ ଭଜନ। ଏ ଅଧମ ଆପଣମାନଙ୍କ ଠାରୁ ବିଦାୟ ନେବା ପୂର୍ବରୁ ଆପଣମାନଙ୍କୁ ବିନମ୍ର ନିବେଦନ କରିବ ସେଇ ଗୋଟିଏ କଥା, ବାରମ୍ବାର ଯାହା କହି ଚାଲେ, କ'ଣ? ପିତାମାତାଙ୍କ ସେବା କରନ୍ତୁ, ଗୁରୁ ଗୁରୁଜନମାନଙ୍କୁ ଭକ୍ତି କରନ୍ତୁ, ଜୀବମାନଙ୍କୁ ଦୟା କରନ୍ତୁ, ଦୀନ ଦୁଃଖୀ ଦରିଦ୍ରମାନଙ୍କ ସେବା କରିବା ପାଇଁ ହାତ ବଢ଼ାନ୍ତୁ। ଆଉ ପରିଶେଷରେ ସେଇ ଗୋଟିଏ କଥା, ହାଏ ହାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ତେବେ ଆସନ୍ତୁ ଏକ ସ୍ୱରରେ ଆମେ ସମସ୍ତେ ମିଳିମିଶି କହିବା, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।